ହଳିଆ ହେଲେ ତାର ଧୋଇରେ ଯିବନି କି ମରୁଡ଼ିରେ ମଧ୍ୟ ଯିବ ନାହିଁ। ତେଣୁ ଭଗବାନଙ୍କ ନିକଟରେ ନିଜକୁ ଯଦି ଦାସଟିଏ ସଜେଇଦେବ, କିଙ୍କରଟିଏ ସଜେଇଦେବ, ଭକତାଧୀନ ହେଇଯିବେ ଭଗବାନ। କହିଲେ ପରା ଦାର୍ଶନିକ, ଭଗବାନଙ୍କର ପ୍ରତ୍ୟକ୍ଷ ଉକ୍ତି କହିଲେ, ମୋଠାରେ କରେ ଯେ ଆସ ମୁଁ ତାର କରେ ସର୍ବନାଶ, ସର୍ବନାଶ ପରେ କରେ ଯେ ଆସ ମୁଁ ତାର ଅଟଇ ଦାସାନୁଦାସ। ଭଗବାନ ସର୍ବନାଶ କରନ୍ତି, ପାଣ୍ଡବମାନଙ୍କୁ ଘର ତଡ଼ା କରିଦେଲେ, ରାଜ୍ୟ ତଡ଼ା କରିଦେଲେ, ଜଙ୍ଗଲରେ ବୁଲିଲେ। 12 ବର୍ଷ ଜ୍ଞାତବାସ, 1 ବର୍ଷ ଅଜ୍ଞାତବାସ, 13 ବର୍ଷ ଜଙ୍ଗଲରେ ବୁଲିଲେ ପାଣ୍ଡବମାନେ। କିନ୍ତୁ ଭଗବାନ କୃଷ୍ଣଙ୍କର ପଦ୍ମ ଚରଣକୁ ସେ ଛାଡ଼ି ନାହାନ୍ତି। ଛାଡ଼ି ନାହାନ୍ତି ବୋଲି ତ ଶେଷରେ ଭଗବାନ କୃଷ୍ଣ ହସ୍ତିନା କଟକକୁ ଗଲେ ଦାସ ହେଇ, ମାନେ ଭକ୍ତର ଦୂତ ସାଜି ଯାଇଥିଲେ ସନ୍ଧି ପ୍ରସ୍ତାବ ନେଇ ଦୁର୍ଯ୍ୟୋଧନ ପାଖକୁ। ତେବେ ହେ ସାଧୁ ମଣ୍ଡଳୀ, ତେବେ ଆମ ଭିତରେ ସେ କାର୍ପଣ୍ୟ ଭାବ ରହିବା ଦରକାର। ନିଜକୁ ବଡ଼ ମନେ ନ କରି ନିଜକୁ ସବୁବେଳେ ଛୋଟ ମନେ କରିବା ଦରକାର। ଛୋଟ ଥିଲା ପର୍ଯ୍ୟନ୍ତ ମା କୋଳରେ ବସାଏ, ସ୍ତନପାନ କରାଏ। ଛୁଆ ଯେତେବେଳେ ବଡ଼ ହେଇଯାଏ, ମା ତା କୋଳରୁ ଛୁଆକୁ ହଟେଇ ଦିଏ। ବୋଲ ଆନନ୍ଦେ ଏକବାର। ତେଣୁ ସବୁବେଳେ ନିଜକୁ ଛୋଟ ମନେ କରିବ, ନ୍ୟୁନ ମନେ କରିବ। ତେବେ ଭକ୍ତିର ଦୁଇଟି ଅକ୍ଷର କହିଲି, ଭ କ। ଭ ହେଲା ଭୟ, କ ହେଲା କାର୍ପଣ୍ୟ ଭାବ, ତ ତିତିକ୍ଷା। ତ ଅକ୍ଷରଟି ହେଲା ତିତିକ୍ଷା। ତିତିକ୍ଷାର ଅର୍ଥ ଜୀବନରେ ଯେତେ ରୋଗ, ଶୋକ, ଦୁଃଖ, ଯନ୍ତ୍ରଣା, ଯାତନା, ବେଦନା, ବିଷାଦ ଯାହା ଆସୁନା କାହିଁକି, ଘଟଣ ଅଘଟଣ, ବିଘଟଣ, ଦୁର୍ଘଟଣ, ବିପଦ ଆପଦର ଶିକାର ତୁମେ ଯେତେ ହୁଅ ନା କାହିଁକି, ତାହା ନିଜର କର୍ମଫଳ ବୋଲି ମନେ କରିବ। ଭଗବାନଙ୍କ ଉପରେ ଅଭିମାନ ନ କରି ମଥାପାତି ସବୁକୁ ସହିଯିବା ଅର୍ଥ ହେଲା ତିତିକ୍ଷା। ଭଗବାନଙ୍କ ଉପରେ କେବେ ଅଭିମାନ କରିବ ନାହିଁ। କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଆମେ ନିଜ କଲାକର୍ମର ଫଳ ପାଉଛେ। ତେଣୁ ଭଗବାନଙ୍କୁ ମନ୍ଦିର ଯାଇ କ'ଣ ମାଗିବ? ପ୍ରଭୁ ମୋ ଦୁଃଖକୁ ହରଣ କର ନା। ଦୁଃଖକୁ ହରଣ କଲା ବାଲା ସିଏ ନୁହନ୍ତି, ତାଙ୍କ ନାଁ ଦୁଃଖ ହାରି। କାହିଁକି? ବନ୍ଧୁ ଯୋଉ ମିଠା ପ୍ୟାକେଟ ଆଣିଛନ୍ତି ତୁମେ ଖାଇବ ନା ଫେରେଇ ଦବ? ଭଗବାନଙ୍କର ଦିଆ ଧନ ହଉଛି ସୁଖ, ଭଗବାନଙ୍କର ଦିଆ ଧନ ହଉଛି ଦୁଃଖ। ତେବେ ସୁଖକୁ ଗ୍ରହଣ କଲ, ଦୁଃଖକୁ ଫେରେଇବ? ଦୁଃଖକୁ ସିଏ ଫେରେଇ ନିଅନ୍ତି ନାହିଁ, କାରଣ ସେଟା ତୁମ କଲା କର୍ମର ଫଳ। ତେବେ ଭଗବାନଙ୍କୁ ମନ୍ଦିରରେ ଯାଇ କ'ଣ ମାଗିବା ଦରକାର? ହେ ପ୍ରଭୁ, ଦୁଃଖ ଭୋଗ କରୁଛି ମୋ କଲା କର୍ମର ଫଳ, କିନ୍ତୁ ଏତିକି ଠାକୁରେ, ଯୋଉ ଦୁଃଖ ଜୀବନରେ ଆସୁଛି ଆପଣ ଟିକେ ମୋତେ ଆଡ଼ନୟନରେ ଚାହିଁଥିବେ। ଆପଣ ଟିକେ ମୋତେ ଚାହିଁଥିବେ ଯଦି, କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। ତୁମେ କରୁଣା ଦୃଷ୍ଟିରେ ମୋତେ ଟିକେ କେବଳ ଚାହିଁଦେଲେ ମୁଁ ସବୁ ଦୁଃଖକୁ ସହିଯିବି ମଥାପାତି। ତେବେ ମୋତେ ଦୁଃଖ ସହିବାର କେବଳ ଧୈର୍ଯ୍ୟ ଶକ୍ତି ଟିକିଏ ଦିଅନ୍ତୁ।
ହରି ହରି।
ଭଗବାନଙ୍କ ନିକଟରେ ଭକତ ଏଇ ପ୍ରାର୍ଥନା କରିବା ଦରକାର। ତେବେ ସାଧୁ ମଣ୍ଡଳୀ, ଇଏ ହେଉଛି କ'ଣ ନା ତିତିକ୍ଷା। ଦୁଃଖ ସବୁବେଳେ ଜୀବନରେ ରହେ ନା। ଶାସ୍ତ୍ର କହିଲେ ସୁଖାନିଚ ଦୁଃଖାନିଚ ଚକ୍ରବତ ପରିବର୍ତ୍ତନ୍ତେ ସୁଖାନିଚ ଦୁଃଖାନିଚ। ଚକ୍ରାକାରରେ ସୁଖ ଦୁଃଖ ଆସୁଛି ଆଉ ଯାଉଛି। ସମୁଦ୍ର କୂଳରେ ଛିଡ଼ା ହେଇଛ, ଲହରୀ ଆସିଲା, ମଥା ପାତି ଦିଅ, ଲହରୀ ଉପରେ ଆସି ପୁଣି ଉପରେ ଉପରେ ଚାଲିଯିବ। କିନ୍ତୁ ଯେଉଁମାନେ ଦୁଃଖ ଆସିଲେ ଧୈର୍ଯ୍ୟ ହରା ହେଇ ସହି ନପାରି ଆତ୍ମହତ୍ୟା କରିଦିଅନ୍ତି, ରେଳ ଧାରଣାରେ ମୁଣ୍ଡ ଦେଇ ଦିଅନ୍ତି, ବିଷ ଖାଇ ଦିଅନ୍ତି, ରସି ଲଗେଇ ଆତ୍ମହତ୍ୟା କରନ୍ତି, ତେବେ ସେ ଜୀବନର ପ୍ରକୃତ ଅର୍ଥ ବୁଝିନଥାନ୍ତି। ସୁଖ ଦୁଃଖରେ ଦୁନିଆ ତିଆରି ହେଇଛି। ଆଜି ଦୁଃଖ ଅଛି, କାଲି ସୁଖ ଆସିବ। ଯଦି ଅଧୈର୍ଯ୍ୟ ହେଇ ଆତ୍ମହତ୍ୟା କରିଥିବ, ତେବେ ପରବର୍ତ୍ତୀ ସମୟରେ ଆସୁଥିବା ସୁଖକୁ ଆଉ ଉପଲବ୍ଧି କରିବାର ଚାନ୍ସ ହିଁ ନାହିଁ।
ହରି ହରି ବୋଲ।
ତେବେ ହେ ସାଧୁ ମଣ୍ଡଳୀ, ଇଏ ହେଉଛି ତିତିକ୍ଷା, ସହିଯିବାର ନାମ। ତେବେ ଭକ୍ତ ପାଖରେ କୋଉ କୋଉ ଲକ୍ଷଣ ରହିବା ଦରକାର? ଭୟ, କାର୍ପଣ୍ୟ ଭାବ, ତିତିକ୍ଷା, ଆଉ ଶେଷଟି ଇଷ୍ଟ ଚିନ୍ତନମ। ଭକତ ଇ ଅକ୍ଷରଟି ହେଲା ଇଷ୍ଟ ଚିନ୍ତନ। ପ୍ରତ୍ୟେକଟି ମୁହୂର୍ତ୍ତରେ ଇଷ୍ଟଙ୍କୁ ଚିନ୍ତା କରୁଥିବ। ସାଇକେଲରେ କୁଆଡ଼େ ଯାଉଛ, ମୋଟର ସାଇକେଲ ଧରି ଯାଉଛ, ଅଲଗା କଥା ଚିନ୍ତା ନ କରି ଭଗବାନଙ୍କୁ ଚିନ୍ତା କର, ଇଷ୍ଟକୁ ଚିନ୍ତା କର। ବସରେ ଯାଉଛ, ପାଖ ସିଟ୍ରେ ଅଯଥାରେ କାହା ସହିତ କଥାବାର୍ତ୍ତା ନ ହୋଇ ଦରକାର ଠାରୁ ଅଧିକା କଥା ହେବ ନାହିଁ। ସେଟା ସବୁଠୁ ବଡ଼ ଭୁଲ। ନୀରବତାର ପ୍ରକୃତ ଅର୍ଥ କ'ଣ ନା ଦରକାର ଯେତିକି କଥା ହେବ। ନୀରବତାର ଅର୍ଥ ନୁହେଁ ପାଟିକୁ ସିଲେଇ କରି ବନ୍ଦ କରିବା। ତେଣୁ ସଜନ ବୃନ୍ଦ, ଯେତେବେଳେ ତୁମେ କୌଣସି ବି କାର୍ଯ୍ୟ କରୁଛ, ଭଗବାନଙ୍କ ସହିତ ଯୋଗ ହେଇଯାଅ। ମୋ ଠାକୁର, ମୋ ଗୁରୁଦେବ ମୋତେ ଶିକ୍ଷା ଦେଲେ, କହିଲେ ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ମୋତେ ଯୋଗ କରିପାରୁଛୁ ତ ବାୟା? ଏଇଟା ହେଉଛି ଅସଲ ସାଧନା, ଏଇଟା ହେଉଛି ପ୍ରକୃତ ନିଷ୍କାମ କର୍ମ ଯୋଗ। ଯୋଉ କର୍ମ କଲେ ଆଉ କର୍ମଫଳ ଭୋଗ କରିବାକୁ ପଡ଼ିବ ନାହିଁ। ପ୍ରତ୍ୟେକଟି କାର୍ଯ୍ୟରେ ତାଙ୍କୁ ଯୋଗ କରିଦେବା, ଇଷ୍ଟ ଚିନ୍ତା ପ୍ରତ୍ୟେକଟି ମୁହୂର୍ତ୍ତରେ ରହିବା ଦରକାର। ତେବେ ସାଧୁ ମଣ୍ଡଳୀ, ଇଏ ହେଲା ଭକ୍ତିର ଲକ୍ଷଣ। ହଉ, ଭକ୍ତି ପରେ ତେବେ କ'ଣ?
ଭକ୍ତି ହେଲା 5 ନମ୍ବର ପାହାଚ ଆମେ ଚଢ଼ିଗଲେ। ତେବେ ଭକ୍ତିର ପରବର୍ତ୍ତୀ ଜିନିଷ କ'ଣ? କେତେ ସୁନ୍ଦର ଭାବରେ ଭାଗବତରେ କହିଛନ୍ତି ଯେ ବାସୁଦେବଙ୍କ ଠାରେ ଯେତେବେଳେ ତୁମର ଭକ୍ତି ଆସିଯାଏ, ତାର ପରବର୍ତ୍ତୀ ଜିନିଷଟି କ'ଣ ହୁଏ ଜାଣିଛ? ଭକ୍ତିରୁ କ'ଣ ମିଳେ? ଭକ୍ତି କଲେ ଯେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ପୃଷ୍ଠାରେ କହିଲେ ବାସୁଦେବଙ୍କ ଠାରେ ଯେବେ ଭକ୍ତି ଉଦୟ ହୁଏ ତେବେ ଜ୍ଞାନ, ଭକ୍ତି କଲେ ଯେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ଜ୍ଞାନ କ'ଣ କରେ ନା, ଜ୍ଞାନ ଯେତେବେଳେ ଉଦୟ ହେଇଯାଏ ହୃଦୟ ଭିତରୁ, ଜୀବ ଭିତରେ ମାୟା ମୋହ ସବୁ ପରିହାର ହେଇଯାଏ, ଆଉ ମାୟା ମୋହରେ ପଡ଼େ ନା ଜୀବ। ଜ୍ଞାନ, ଇଏ ହେଉଛି ଜ୍ଞାନର ଲକ୍ଷଣ, ଇଏ ହେଉଛି ଜ୍ଞାନର ମହିମା, ଇଏ ହେଉଛି ଜ୍ଞାନର ପରିପ୍ରକାଶିତ ଭାବ। ତେବେ ଜ୍ଞାନ ଆସେ କେମିତି? ପାଠ ଅଲଗା, ବିଦ୍ୟା ଅଲଗା, ଜ୍ଞାନ ଅଲଗା, ପାଣ୍ଡିତ୍ୟ ଅଲଗା, ପ୍ରଜ୍ଞା ଅଲଗା, ସେଟା ଗୋଟିଏ କଥା ନୁହେଁ। ତେଣୁ ସଜନ ବୃନ୍ଦ, ଜ୍ଞାନ କେତେବେଳେ ଆସେ? ମଣିଷ ଜ୍ଞାନ କେତେବେଳେ ଆହରଣ କରେ? ସହଜ କଥା ନୁହେଁ। ଭାଗବତ କହିଲେ ପରା, ମୁଜାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟ ଉଦୟ। ମୁଁ ଯଦି ଜଣକୁ ଦୟା କଲି, ତା ଭିତରେ ଜ୍ଞାନ ଆପେ ଆପେ ଉଦୟ ହେବ। ଜ୍ଞାନ ସ୍କୁଲ କଲେଜ ୟୁନିଭର୍ସିଟିରେ ପାଠ ପଢ଼ିଲେ ହୁଏ ନାହିଁ, ସେଟା ପାଠ। ସ୍କୁଲ କଲେଜରେ ଯାହା ଦିଆଯାଏ ତାହା ହେଉଛି ପାଠ। ସନ୍ଥ କବି ଭୀମ ଭୋଇ ମହିମା ଧର୍ମର ଅଲେଖ ଧର୍ମର ପୃଷ୍ଠପୋଷକ, ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ସ୍କୁଲ ହତା ମାଡ଼ି ନଥିଲେ, ଚାଟଶାଳୀ ଯାଇନଥିଲେ, ଅକ୍ଷର ଶିଖିନଥିଲେ, କିନ୍ତୁ ତାଙ୍କ ରଚନାବଳୀରେ ଯେଉଁ ଜ୍ଞାନ ତତ୍ତ୍ୱକୁ ଦେଇଛନ୍ତି, ଫିଲୋସଫି ଯେଉଁ ଦର୍ଶନକୁ, ତାକୁ ଗବେଷଣା କରି ଶିକ୍ଷିତ ଯୁବକ ଯୁବତୀମାନେ ଡକ୍ଟରେଟ୍ ହାସଲ କରୁଛନ୍ତି। ତେବେ ସାଧୁ ମଣ୍ଡଳୀ, ଭୀମ ଭୋଇ ତ ପାଠ ପଢ଼ିନଥିଲେ, ଯିଏ ଲେଖିଛନ୍ତି ସେ ଗ୍ରନ୍ଥକୁ ସିଏ ପାଠ ପଢ଼ି ନାହାନ୍ତି, କିନ୍ତୁ ତାଙ୍କ ଜ୍ଞାନକୁ ଆହରଣ କରି ଜଣେ ଡକ୍ଟରେଟ୍ ପାଉଛନ୍ତି। ତେବେ ପାଠଟା କେବେ ଜ୍ଞାନ ନୁହେଁ। ସ୍କୁଲ କଲେଜରେ ପାଠ ପଢ଼ିଲେ ହୁଏ କ'ଣ ନା, ପେଟ ପୋଷିବା ପାଇଁ ଖଣ୍ଡେ ପ୍ରମାଣପତ୍ର ମିଳିଯାଏ, କାଗଜ ଖଣ୍ଡେ ଆମ ଯୋଗ୍ୟତାର ପ୍ରମାଣପତ୍ର, ତାହା ଜ୍ଞାନ ନୁହେଁ। ଜ୍ଞାନ କୋଉଠୁ ମିଳେ? ଜ୍ଞାନ କୋଉଠୁ ଆସେ? କହିଲେ ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟ ଉଦୟ। ତେବେ ଭଗବାନ କେତେବେଳେ ସଦୟ ହେବେ? ଆମ ଭିତରେ କେତେବେଳେ ଜ୍ଞାନ ଉଦୟ ହେବ? ନା ପୂର୍ବବର୍ତ୍ତୀ 5ଟି ପାହାଚ ଯଦି ଚଢ଼ି ଚଢ଼ି ଆସିଲ, ତେବେ ଜ୍ଞାନ ନିଶ୍ଚିତ ଉଦୟ ହେଇଯିବ, ଜ୍ଞାନ ନିଶ୍ଚିତ ରୂପରେ ଆପଣଙ୍କ ଭିତରେ ଆସିବ। ତେବେ ସଜନ ବୃନ୍ଦ, ଜ୍ଞାନୀର ଲକ୍ଷଣ କ'ଣ? ଜ୍ଞାନ କାହାକୁ କୁହାଯାଏ? ଗୋଟିଏ ବଖରା ଘର ଭିତରେ ବଲଟିଏ ଜଳୁଛି। ବଲଟି ଯେତେବେଳେ ଜଳୁଛି, ସେ ବଲଟି 5 ବର୍ଷର ଶିଶୁ ବାଳକକୁ ଯେତିକି ଆଲୋକ ପ୍ରଦାନ କରୁଛି, 25 ବର୍ଷର ଯୁବକକୁ ସେତିକି ଆଲୋକ ପ୍ରଦାନ କରୁଛି, 70 ବର୍ଷର ବୁଢ଼ାକୁ ସେ ଗୋଟିଏ ବଖରା ଘର ଭିତରେ ସେତିକି ଆଲୋକ ପ୍ରଦାନ କରୁଛି। ଲାଇଟ୍ ଜଳୁଥିବା ଆଲୋକ, ଇଲେକ୍ଟ୍ରିକ ବଲ୍ବ, ସେ କେବେ ପାତର ଅନ୍ତର କରେ ନା, ସମାନ ପ୍ରକାର ଆଲୋକ ଦିଏ। ତେବେ ଜ୍ଞାନୀର ଲକ୍ଷଣ କ'ଣ ନା, ସମସ୍ତଙ୍କୁ ପାତର ଅନ୍ତର କାହାକୁ ନ କରି ସମସ୍ତଙ୍କୁ ସମଦୃଷ୍ଟି ସମ୍ପନ୍ନଶୀଳତା ହେବା ଦରକାର, ଗୋଟିଏ ଦୃଷ୍ଟିରେ ସମସ୍ତଙ୍କୁ ଚାହିଁବା ଦରକାର। ତେବେ ସମଦୃଷ୍ଟି ସମ୍ପନ୍ନଶୀଳତାର ପୁଣି ବାସ୍ତବ ଅର୍ଥ କ'ଣ? ଆଉ କୌଣସି ସମୟରେ ମୁଁ ଆପଣମାନଙ୍କୁ ସେ କଥା କହିବି। ତେବେ ସାଧୁ ମଣ୍ଡଳୀ, ଆଜିର ଆଲୋଚ୍ୟ ବିଷୟବସ୍ତୁ ଜ୍ଞାନ, ବର୍ତ୍ତମାନର କଥା ଜ୍ଞାନ। ଆଦିଗୁରୁ ଶଙ୍କରାଚାର୍ଯ୍ୟ କ'ଣ କହିଲେ ଭଜଗୋବିନ୍ଦଂ ପୁସ୍ତକରେ? କୁରୁତେ ଗଙ୍ଗା ସାଗର ଗମନಂ ବ୍ରତ ପରିପାଳନ ଅଥବା ଦାନಂ ଜ୍ଞାନ ବିହୀନ ସର୍ବମତେନ ଭଜତି ନ ମୁକ୍ତି ଜନ୍ମ ସତେନ ଭଜ ଗୋବିନ୍ଦಂ। ରାଧେ ଭଜ ଗୋ। ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଗଙ୍ଗାରେ ସ୍ନାନ କର, ମହୋଦଧିରେ ସ୍ନାନ କର, ବ୍ରତ ପରିପାଳନ କର, ଦାନ ପୁଣ୍ୟ କର, କିନ୍ତୁ ଯେପର୍ଯ୍ୟନ୍ତ ତମ ଭିତରେ ଜ୍ଞାନ ଉଦୟ ହୋଇନାହିଁ ସେ ପର୍ଯ୍ୟନ୍ତ ତୁମେ ବାସ୍ତବ ଜୀବନ ଯାପନ କରିପାରିବ ନାହିଁ।
ଜୀବନରେ ସଫଳତା ହାସଲ କରିପାରିବ ନାହିଁ। ଦୁର୍ଲଭ ମନୁଷ୍ୟ ଜନ୍ମର ପ୍ରକୃତ ଅର୍ଥକୁ ବୁଝିପାରିବ ନାହିଁ। ଏ ଜନ୍ମ ସାର୍ଥକ ହେଇପାରିବ ନାହିଁ। ତେଣୁ ଦରକାର ଜ୍ଞାନ। ଜ୍ଞାନଟା କ'ଣ? KNOW, know. No ଅର୍ଥ ଜାଣିବା। ସେଥିରେ LDG ଯୋଗ କରିଦେଲେ କ'ଣ ହେଲା? ନଲେଜ। ନୋରୁ ନଲେଜ ମାନେ ଜାଣିବା ହେଉଛି ଜ୍ଞାନ। ତେବେ କାହାକୁ ଜାଣିବା ଜ୍ଞାନ? ଇଲେକ୍ଟ୍ରୋନିକ୍ସ ପାଠ, ଟେକ୍ନିକାଲ ପାଠ, ମେକାନିକାଲ ପାଠ, ଆର୍ଟସ, କମର୍ସ, ସାଇନ୍ସ, ଏଇ ପାଠ ନା, ସେଟା ତ ପାଠ। ଜାଣିବା ହେଉଛି ଜ୍ଞାନ। ତେବେ କାହାକୁ ଜାଣିବା ଜ୍ଞାନ? ନା ସୃଷ୍ଟିକୁ ଜାଣିବା ଓ ସ୍ରଷ୍ଟାଙ୍କୁ ଜାଣିବା ହେଉଛି ବାସ୍ତବ ଜ୍ଞାନ। ତେଣୁ ସେଇ ଜ୍ଞାନକୁ ହାସଲ କରିବାକୁ ପଡ଼ିବ, ଯାହା ପ୍ରକୃତ ଜ୍ଞାନ, ଯାହା ବାସ୍ତବ ଜ୍ଞାନ। ତେଣୁ ସଜନ ବୃନ୍ଦ, ସନ୍ଥ କବୀର ଦାସ କହିନଥିଲେ, ଧନ ଭୋଗ କି ଖାନ ହେ ତନ ରୋଗୋ କି ଖାନ। ଧନ ହଉଛି କ'ଣ? ଭୋଗର ଖଣି। ଯାହାର ଧନ ଅଛି ସିଏ ଭୋଗରେ ମାତିଯାଏ। ଧନ ହଉଛି ଭୋଗର ଖଣି। ଆଉ ତନ, ଏ ଦେହ, ଏ ଦେହ ହଉଛି ରୋଗର ଖଣି। ଘୋଡ଼େଇ ହେଇଛି ସିନା ଚମଡ଼ା, ତା ଭିତରେ କେତେ ଯେ ରୋଗ। ସେଇଥିପାଇଁ ଭକ୍ତଚରଣ ଦାସ କହିନଥିଲେ କି, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାର। ଚିତ୍ରଟି ଭଳିଆ ସୁନ୍ଦର ଦେଖାଯାଉଛି ତ ରୂପଟି, ତା ଭିତରେ କେତେ ହିଂସା, କେତେ କପଟତା, କେତେ ବିଶ୍ୱାସଘାତକତା, କେତେ ଛଳନା ରୁଚି ରହିଛି ତା ଭିତରେ। ଆଉ ଯେମିତି ଗୋଟେ ଗାଡ଼ିଟାକୁ ଖୋଲିଦେଲେ ତା ଭିତରେ କେତେ ତାର ସାଜ ସରଞ୍ଜାମ ରହିଛି, ଏ ଦେହ ଭିତରେ ସେମିତି କେତେ କ'ଣ ରହିଛି। ଏ ଦେହରେ ରହିଛି ସିଙ୍ଗାଣି, ଏ ଦେହରେ ରହିଛି ଆଖିରେ ବାହାରୁଥିବା ମଳ, କର୍ଣ୍ଣ ମଳ, ଖଙ୍କାର ଶରୀର ଭିତରେ ରହିଛି। ତେଣୁ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ କ'ଣ ନା ଧନ ହେଉଛି ଭୋଗର ଖଣି ଆଉ ଦେହ ହେଉଛି ରୋଗର ଖଣି। କବୀର ଦାସ କ'ଣ କହିଲେ? ଧନ ଭୋଗ କି ଖାନ ହେ ତନ ରୋଗୋ କି ଖାନ, ଜ୍ଞାନ ସୁଖ କି ଖାନ ହେ ଦୁଃଖ ଖାନ ଅଜ୍ଞାନ ଭଜଲେ। ରେ ପଗଲେ ଭଜଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେବେ ହେ ସାଧୁ ମଣ୍ଡଳୀ, ଏ ଜ୍ଞାନ ହାସଲ ନ କଲେ ଜୀବନର ମୂଲ୍ୟ କିଛି ନାହିଁ, ଜୀବନର ଅର୍ଥ କିଛି ନାହିଁ। ତେବେ ଭଗବାନ କେତେବେଳେ ଦୟା କରିବେ? ଜ୍ଞାନ କେତେବେଳେ ଉଦୟ ହେବ? ନା ବିଶ୍ୱାସ ରଖିଲେ, ଅନୁଭବ ଆସିଲେ, ହୃଦୟ ଭିତରେ ଭାବକୁ ଜମାଟ ବାନ୍ଧିଲେ, ତାପରେ ଧର୍ମ ଆଚରଣ କଲେ, ଧର୍ମ ଆଚରଣ ପରେ ଭକ୍ତି ଉଦୟ ହେଲେ। ଭକ୍ତିର ପରବର୍ତ୍ତୀ ଜିନିଷ ହେଉଛି, ତତ୍ତ୍ୱ ହେଉଛି ଜ୍ଞାନ। ତେବେ ସଜନ ବୃନ୍ଦ, ତେବେ ଜ୍ଞାନ ଏତେ ସହଜରେ ମିଳେ ନାହିଁ, ଜ୍ଞାନ ଏତେ ସହଜରେ ଆସେ ନା। ତେଣୁ ଜ୍ଞାନକୁ ହାସଲ କରିବାକୁ ହେଲେ ତା ପୂର୍ବବର୍ତ୍ତୀ ପ୍ରତ୍ୟେକଟି ତତ୍ତ୍ୱକୁ ହୃଦୟ ଭିତରେ ଜାଗ୍ରତ କରିବାକୁ ପଡ଼ିବ। ତେବେ ଜ୍ଞାନର ପରବର୍ତ୍ତୀ ଜିନିଷ କ'ଣ? ସେଇ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, କ'ଣ କହିଲେ? ଜ୍ଞାନ ବୈରାଗ୍ୟ ଜାତ ହୁଏ, ଶୁଷ୍କ ତର୍କାଦି ନାଶ ଯାଏ। ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଜ୍ଞାନୁ ବୈରାଗ୍ୟ ଜାତ ହୁଏ, ଶୁଷ୍କ ତର୍କାଦି ନାଶ ଯାଏ। ଜ୍ଞାନର ପରବର୍ତ୍ତୀ ଅବସ୍ଥା ହେଉଛି ବୈରାଗ୍ୟ। ହୃଦୟ ଭିତରେ ଯେତେବେଳେ ବୈରାଗ୍ୟ ଭାବ ଆସିଯିବ ନା, କାହା ସହିତ ଆଉ ଯୁକ୍ତି କରିବାକୁ ଇଚ୍ଛା ହେବ ନାହିଁ, କାହା ସହିତ ଆଉ ତର୍କ କରିବାକୁ ଇଚ୍ଛା ହେବ ନାହିଁ। ତର୍କରେ ନରକ ଗତି, ଯୁକ୍ତିରେ ମୁକ୍ତି ନାହିଁ, ଭକ୍ତିରେ ରହିଛି ମୁକ୍ତି। ତେଣୁ ସଜନ ବୃନ୍ଦ, ବୈରାଗ୍ୟ ହେଉଛି ପରମ ପଦ। ବୈରାଗ୍ୟ ସହଜରେ ପ୍ରାପ୍ତ ହୁଏ ନା, ସେଟା ପରମ ପଦ। ସେ ପଦକୁ ପାଇଛନ୍ତି କିଏ? କେତେ ଭାରତବର୍ଷର ଯୋଗୀମୁନି ଋଷି ନିଗମାନନ୍ଦ ପରମହଂସ, ଆହା, ଯୋଗାନନ୍ଦ ପରମହଂସ, ରାମକୃଷ୍ଣ ପରମହଂସ, ଠାକୁର ଅନୁକୂଳ ଚନ୍ଦ୍ର, ଠାକୁର ନିଗମାନନ୍ଦ, ଠାକୁର ଅଭିରାମ ପରମହଂସ ଦେବ। ଏମାନେ ତ ମଣିଷ ହିଁ ମା ପେଟରୁ ଜନ୍ମ ହେଇଥିଲେ। ଠାକୁର ହେଲେ କେମିତି? ଏ ପରମ ପଦ ପାଇଲେ କେମିତି? ନା ଠାକୁର ଠ ହେଲା ଠୁଳ, କ ହେଲା କୃଷ୍ଣ, ର ହେଲା ରାଧା, ରାଧା କୃଷ୍ଣର ମିଳିତ ତତ୍ତ୍ୱ। ପ୍ରକୃତି ପୁରୁଷ ଯେତେବେଳେ ଏକ ହେଇ ଠୁଳ ହେଇଥାନ୍ତି, ସେ ଠୁଳ ବ୍ରହ୍ମ ହେଉଛନ୍ତି ଠାକୁର। ସେ ବ୍ରହ୍ମ ହୋଇ ବେନି ଖଣ୍ଡ ସଂଯୋଗେ ସୃଜିଲା ବ୍ରହ୍ମାଣ୍ଡ। ସେ ଏକ ବ୍ରହ୍ମ ଦି ଭାଗ ହେଇଗଲେ ପ୍ରକୃତି ପୁରୁଷ, ପୁଣି ଏକ ହେଇକି ଯିବାରୁ ଏ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ନଈ ନାଳ ପାହାଡ଼ ପର୍ବତ କୀଟ ପତଙ୍ଗ ତରୁତୃଣ ସରୀସୃପ ଯକ୍ଷ ନାଗ କିନ୍ନର ଭୂତ ପ୍ରେତ ପିଶାଚ ଯୋଗିନୀ କାନ୍ତାନୀ ଡାକିନୀ ଗନ୍ଧର୍ବ ବିଦ୍ୟାଧର ଚାରଣ ମାନବ ଦାନବ ଅଣୁ ପରମାଣୁ ସବୁ ସୃଷ୍ଟି ହେଇଗଲେ।
ତେଣୁ ସଜନ ବୃନ୍ଦ, ସେ ଠୁଳ ବ୍ରହ୍ମ ହେଉଛନ୍ତି ଠାକୁର। ତେବେ ଏମାନେ ଯେଉଁ ଠାକୁର, ସିଏ ତ ଭଗବାନ ରାମଚନ୍ଦ୍ର, ଭଗବାନ କୃଷ୍ଣ, ପ୍ରଭୁ ଜଗନ୍ନାଥ, ତାଙ୍କୁ ଠାକୁର ବୋଲି କୁହାଯାଇଛି। କିନ୍ତୁ ମଣିଷ ମା ପେଟରୁ ଜନ୍ମ ହେଇ ଠାକୁର ଶବ୍ଦ, ଠାକୁର ବିଶେଷଣ ତାଙ୍କ ପୂର୍ବରୁ ଲଗେଇ ଦିଆହେଇଛି କାହିଁକି ନା ଠାକୁର ଗୋଟେ ହେଉଛି ବନସ୍ତ କଣ୍ଟା, ଆଉ ଗୋଟେ ହେଉଛି ପିରିକ କଣ୍ଟା। କମାରଶାଳରେ ଲୁହାକୁ ବାଡ଼େଇ ବାଡ଼େଇ ପଜେଇ ପଜେଇ ଗୋଜ କରିଦିଏ କିଏ? କମାର କଣ୍ଟା ତିଆରି କରେ। କିନ୍ତୁ ବେଲ ଗଛର କଣ୍ଟା, ଲେମ୍ବୁ ଗଛର କଣ୍ଟା, ସେଟା ମୂଳରୁ ଗୋଜିଆ ହେଇ ବାହାରିଥାଏ। ତେଣୁ ସୃଷ୍ଟିରେ ଠାକୁର ହେଉଛନ୍ତି ସେଇ ପ୍ରକୃତି ପୁରୁଷ, ଏକ ବ୍ରହ୍ମ ଠାକୁର। ଆଉ ଏମାନେ ନା ଯେତେବେଳେ ଚୁମ୍ବକ ସଂସ୍ପର୍ଶରେ ବାରମ୍ବାର ଲୁହା ଆସେ, ଲୁହା ଭିତରେ ଚୁମ୍ବକୀୟତ୍ୱ ଜାଗ୍ରତ ହେଇଯାଏ।
ହରି ହରି ବୋଲା।
ତେଣୁ ସେମାନେ ସେଇ ସୃଷ୍ଟି ଆଉ ସ୍ରଷ୍ଟା, ଜୀବ ଆଉ ପରମ, ପ୍ରକୃତି ଆଉ ପୁରୁଷ ଦୁଇ ତତ୍ତ୍ୱକୁ ଜାଣିବା ପାଇଁ ସାଧନ ଭଜନ କରି କରି, କର୍ମଯୋଗ କରି କରି ଏମାନେ ଠାକୁରରେ ପରିଣତ ହେଇଛନ୍ତି। ମାନେ ୟାଙ୍କ ଭିତରେ ଠାକୁରତ୍ୱ ଜାଗ୍ରତ ହେଇଯାଇଛି। ତେଣୁ ଏମାନେ ହେଉଛନ୍ତି କର୍ମଯୋଗୀ, ମାନେ କମାରଶାଳର ପିଟା କଣ୍ଟା। ତେବେ ସାଧୁ ମଣ୍ଡଳୀ, ଏମାନେ ପରମ ପଦ ହାସଲ କରିଛନ୍ତି। ଏମାନଙ୍କ ଭିତରେ ବୈରାଗ୍ୟ ଜାତ ହେଇଛି। ପାଣି ଆଉ କ୍ଷୀର ଏକାଠି ମିଶେଇ ଦେଲେ ହଂସ କ'ଣ କରେ ନା କ୍ଷୀରଟାକୁ ପିଇଦେବ, ପାଣିଟାକୁ ଛାଡ଼ିଦେବ। ଭଗବାନ ତାକୁ କଳା କୌଶଳ ଦେଇଛନ୍ତି, ଅବଲମ୍ବନୀୟ ପନ୍ଥା ଦେଇଛନ୍ତି। ହଂସ ପାଖରେ ସେ ବିଚାର ବୁଦ୍ଧି ଅଛି। ତେବେ ସଂସାରରେ ଯେଉଁମାନେ ବୈରାଗ୍ୟ ପ୍ରାପ୍ତ ହେଲେ, ସେମାନେ କ'ଣ କରିଛନ୍ତି ନା ଏ ସଂସାର ସୁଖ ଠାରୁ ଦୂରେଇ ଯାଇ ଈଶ୍ୱର ପ୍ରୀତିରେ ମଜି ଯାଇଛନ୍ତି।
ହରି ହରି ବୋଲା।
ଏ ସଂସାର ସୁଖ କ'ଣ କି? କାଛୁ କୁଣ୍ଡିଆ ସୁଖ। ଦେହରେ କୁଣ୍ଡିଆ ହେଇଥିଲେ କୁଣ୍ଡେଇବା ପର୍ଯ୍ୟନ୍ତ ମଜା ଲାଗେ। କୁଣ୍ଡେଇ କୁଣ୍ଡେଇ ଯେତେବେଳେ ରକ୍ତ ବାହାରି ପଡ଼େ, ଆଉ ମଜା ଲାଗେନି। ସେତେବେଳେ ସଜା ଭୋଗିବାକୁ ପଡ଼ିଥାଏ, ଔଷଧ ଦରକାର ପଡ଼ିଥାଏ। ସୁନ୍ଦରୀ ସ୍ତ୍ରୀଟିଏ ବିବାହ କରିଛ, ଗାଡ଼ି ପଛପଟେ ବୁଲେଇବାକୁ ଭାରି ଇଚ୍ଛା, ଗାଁ ଯାକ ଲୋକ ଦେଖନ୍ତୁ ମୋ ସ୍ତ୍ରୀ କେଡ଼େ ସୁନ୍ଦରୀ। କିନ୍ତୁ ସେଇ ସ୍ତ୍ରୀର ଯେତେବେଳେ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିହେବ ନାହିଁ, ତା ଆବଶ୍ୟକତାକୁ ପୂରଣ କରିହେବ ନାହିଁ, ସେତେବେଳେ ସିଏ କହିବ ତମର ସ୍ୱାମୀ ହେବାର ଯୋଗ୍ୟତା ନାହିଁ। ପୁଅଟିଏ ଜନ୍ମ କରିଛ, ସଂସାର ସୁଖ, କାଛୁକୁଣ୍ଡିଆ ସୁଖ। ପୁଅ ଜନ୍ମ କରିଛ, ଏକୋଇଶିଆ କରିଦେଲ, 16 ପାଲା ସତ୍ୟନାରାୟଣ ପୂଜା, ଗାଁ ଯାକ ଲୋକକୁ 21 ପ୍ରକାର ଭୋଜି ଭାତ ଦେଇଛ ଆଇଟମ୍ ତିଆରି କରି। କିନ୍ତୁ ପୁଅ ଯେତେବେଳେ କଲେଜରେ ପାଠ ପଢ଼ୁଥିବ, ପ୍ରତି ମାସରେ ଟଙ୍କା ପଠେଇ ଦେଉଥିବ, ଗୋଟିଏ ମାସରେ ଡେରି ହେଇଗଲା, ପୁଅ ଫୋନରେ କହିବ, ବାପା ଏ ମାସର ମୋ ବିଲ୍ଟା ଦେଲନି ଯେ, ମୋ ଏଟିଏମ୍ରେ କ୍ରେଡ଼ିଟ୍ କଲନି, ବାପାରେ ଏ ମାସରେ ଅସୁବିଧା ଅଛି, ଆର ମାସରେ ଦେବି, ଟିକେ ଚଳି ଯାଇଥା। ସାଙ୍ଗେ ସାଙ୍ଗେ ପୁଅ କହିବ, ଯଦି ଛୁଆକୁ ପଢ଼େଇବାର ଯୋଗ୍ୟତା ନଥିଲା, ଛୁଆ ଜନ୍ମ କରୁଥିଲ କାହିଁକି?
ହରି ହରି ବୋଲା।
ବାପକୁ ଯଦି ପୁଅ ପଚାରେ ପିଲା ଜନ୍ମ କରୁଥିଲ କାହିଁକି, ତେବେ ବାପା ପାଖରେ କିଛି ଉତ୍ତର ଅଛି କୁହନ୍ତୁ ତ ସଜନ ବୃନ୍ଦ? ତେବେ ଇଏ ହେଉଛି କାଛୁକୁଣ୍ଡିଆ ସୁଖ। କୁଣ୍ଡେଇଲା ବେଳକୁ ମଜା, କୁଣ୍ଡେଇ କୁଣ୍ଡେଇ ରକ୍ତ ବାହାରି ପଡ଼ିଲେ ସରିଗଲା କଥା, ସଜା ମିଳିଗଲା। ତାମାନେ ଯଦି ଜୀବନଟା ସମ୍ପୂର୍ଣ୍ଣ ହୋଇଯାଏ, ଉଦାହରଣ ସ୍ୱରୂପ 100 କିଲୋମିଟର ରାସ୍ତା, ତେବେ ପ୍ରଥମେ ପ୍ରଥମେ 20 କିଲୋମିଟର ଚାକଚିକଣ ପିଚୁ ରାସ୍ତା, ପଛ ଆଡ଼କୁ 80 କିଲୋମିଟର କେବଳ ଖାଲ ଢିପ।
ହରି ହରି ବୋଲା।
ଏଇ ହଉଛି ସଂସାରତୀତି ସଂସାର। ତେବେ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ କ'ଣ ନା ଯେତେବେଳେ ବୈରାଗ୍ୟ ଜାତ ହେଇଯାଏ, ମଣିଷ ପରମ ପଦ ପାଇଯାଏ, ମଣିଷ ପ୍ରକୃତ ପ୍ରୀତି ଉପଲବ୍ଧି କରିପାରେ, ଭଗବାନ ଈଶ୍ୱରୀୟ ସତ୍ତାକୁ ଅନୁଭବ କରିପାରେ। ଯେତେବେଳେ ବୈରାଗ୍ୟ, ବୈରାଗ୍ୟର ଅର୍ଥ ମୁଁ କହୁନି ଯେ ବକଳ ପିନ୍ଧି ଜଙ୍ଗଲକୁ ଯାଇ ବାବାଜୀ ହେଇଯିବା, ଜଟାଜୁଟ ଲମ୍ବେଇ ଦେବା। ଜଟାଜୁଟ ଲମ୍ବେଇ ଦେବା ତ ବାବାଜୀର କଥା ନୁହେଁ ଆଜ୍ଞା। ସାଧୁର ଖୋଳପା ଭିତରେ ବି ଅସାଧୁ ବହୁତ ଲୁଚି ରହିଥିଲେ। ଆପଣ ତାର ଉଦାହରଣ ପାଇଛନ୍ତି ଓଡ଼ିଶା ମାଟିରେ। ଉତ୍କଳ ପ୍ରଦେଶକୁ ଭଲ ପାଉଥିବା ଜଗନ୍ନାଥ ପ୍ରେମୀ ଭକ୍ତମାନ ନିଶ୍ଚିତ ରୂପରେ ଅନୁଭବ କରିଛନ୍ତି ଅସୁବିଧା କଥା, ବିଡ଼ମ୍ବନାର କଥା। ତେବେ ସାଧୁ ମଣ୍ଡଳୀ, ତେବେ କହିବାର ତାତ୍ପର୍ଯ୍ୟ କ'ଣ ହେଲା ନା ବୈରାଗ୍ୟ ପରମ ପଦ, ସେଟା ଦିଟା ତତ୍ତ୍ୱର ମିଳନ, ଭକ୍ତି ଆଉ ଜ୍ଞାନ। ଗୁରୁନାରାୟଣ କେଶବ ସୁନ୍ଦର ମୋର କହିଲେ, ଭକ୍ତି ସଙ୍ଗେ ଯଦି ଜ୍ଞାନ ନଥାଏ, ଅଜ୍ଞାନଙ୍କ ପରି ଜୀବନ ହୁଏ। ଭକ୍ତି ଜ୍ଞାନ ଏକ ସଙ୍ଗେ ରହିଲେ ପରମ ପଦଟି ମିଳଇ ଭଲେ ଭଜ। ପ୍ରେମ ସେ ଏ ଭଜ ଗୋବିନ୍ଦ ଗୋବିନ୍ଦ ଭଜ। ବୋଲ ଭକ୍ତବତ୍ସଳ ଭଗବାନ କି। ତେବେ ସାଧୁ ମଣ୍ଡଳୀ, କହିଲେ ଭକ୍ତି ସଙ୍ଗରେ ଜ୍ଞାନ ରହିଲେ ଯାଇ ପରମ ପଦ ମିଳିବ। ଭକ୍ତି ଆଉ ଜ୍ଞାନ ଦୁଇଟି କଥା, ତାର ରେଜଲ୍ଟ ହେଉଛି ବୈରାଗ୍ୟ। ଭକ୍ତି କ'ଣ? ସରଳ କରିଦିଏ ମଣିଷକୁ। ଜ୍ଞାନ କ'ଣ କରେ? ଜ୍ଞାନ କ'ଣ କରେ? ମଣିଷକୁ ଚାଲାକ କରେ, ଚତୁର କରେ ଜ୍ଞାନ। ଦୁଇଟା ଯାକ ହୃଦୟରେ ରହିବା ଦରକାର। ଜଣଙ୍କ ପାଖରେ ଯଦି ଖାଲି ଜ୍ଞାନ ରହିଛି, ଗର୍ବ, ଦମ୍ଭ, ଅହଙ୍କାର ସୃଷ୍ଟି ହେବ। ଏ ଜଗତରେ ମୋଠୁ ଆଉ କେହି ଜ୍ଞାନୀ ନାହାନ୍ତି ବୋଲି ସେ ଗର୍ବରେ ଫାଟି ପଡ଼ିବ, ଯଦି କେବଳ ଜ୍ଞାନ ରହେ। ଯଦି କେବଳ ଭକ୍ତି ରହେ, ଭକ୍ତି ମଣିଷକୁ ସରଳ କରିଦିଏ। ସରଳ ମଣିଷକୁ ଏ ସମାଜର ଠକମାନେ ସହଜରେ ଠକି ଦେଇ ଚାଲିଯାଆନ୍ତି। ତେଣୁ ଖାଲି ଯଦି ଭକ୍ତି ରହିଲା, ସରଳ ହେଇଯିବ, ଠକିଯିବ ଜୀବନରେ। ଯଦି ଖାଲି ଜ୍ଞାନ ରହିଲା, ଗର୍ବ, ଅହଙ୍କାର, ଦମ୍ଭ ଆସିଯିବ। ତେଣୁ ଭକ୍ତି ଆଉ ଜ୍ଞାନ ଦୁଇଟା ଯାକ ଏକାଠି ରହିଲେ ବୈରାଗ୍ୟ ସୃଷ୍ଟି ହୁଏ, ପରମ ପଦ ମିଳିଯାଏ। ଚୂନ ଆଉ ଖଇର, ଚୂନଟାକୁ ଯଦି ଖାଲି ପାଟିରେ ପକେଇଦବ, ପାଟିଟା କଟିଯିବ, ରକ୍ତ ବାହାରି ପଡ଼ିବ। ଯଦି ଖାଲି ଖଇରଟାକୁ ଖାଇବ, ପିତା ଲାଗିବ। କିନ୍ତୁ ଚୂନ ଆଉ ଖଇର ଉଭୟକୁ ଯଦି ପାନରେ ମିଶେଇ ଖାଇବ, ପାନଟା କେବଳ ମିଠା ମିଠା ଲାଗିବ।
ହରି ହରି ବୋଲ।
ତେଣୁ ଭକ୍ତି ଆଉ ଜ୍ଞାନ ଦୁଇଟି ତତ୍ତ୍ୱ, ଦୁଇଟି ଯାକର ସଂଯୋଗୀକରଣରେ, ସମନ୍ୱୟରେ ଆସିବ କ'ଣ ନା ବୈରାଗ୍ୟ। ବୈରାଗ୍ୟର ପ୍ରକୃତ ସଂଜ୍ଞା କ'ଣ? What is the definition of ବୈରାଗ୍ୟ? କ'ଣ ବୈରାଗ୍ୟର ସଂଜ୍ଞା କ'ଣ? ଡେଫିନେସନ କ'ଣ? ଆମେ ବୁଝିଛନ୍ତି ବୈରାଗ୍ୟ ମାନେ ବାବାଜୀ ହେଇଯିବା, ସଂସାରକୁ ତ୍ୟାଗ କରିଦେବା। ନା, ତେବେ ସଂସାରୀ ମଣିଷ ପାଇଁ ବୈରାଗ୍ୟର ଅର୍ଥ କ'ଣ? ବୈରାଗ୍ୟର ଡେଫିନେସନ, ସଂଜ୍ଞା ହେଲା ଇନ୍ଦ୍ରିୟମାନଙ୍କ ସହିତ ବିଷୟର ବିବେକପୂର୍ଣ୍ଣ ସଂଯୋଗକୁ କୁହାଯାଏ ବୈରାଗ୍ୟ।
ହରି ହରି ବୋଲ।
ବିବେକପୂର୍ଣ୍ଣ ସଂଯୋଗ। ଆଖି ଦେଖିବ, କିନ୍ତୁ ବିବେକ ଖଟେଇ ଦେଖିବ। ସମସ୍ତଙ୍କୁ ଦେଖିଲେ ହବନି। ନିଜ ସ୍ତ୍ରୀ କି ମନ ଇଚ୍ଛା ଦେଖେ, ପର ନାରୀ କି ଚାହିଁଲେ ମାଡ଼ ଖାଇବୁ, ଭଗବାନଙ୍କ ନିକଟରେ ଦୋଷୀ ହେଇଯିବୁ, ଅପରାଧୀ ହେଇଯିବୁ। ଆଖି ଦେଖିବ, କିନ୍ତୁ କ'ଣ ଦେଖିବ, କେତିକି ଦେଖିବ, କେମିତି ଦେଖିବ, କାହିଁକି ଦେଖିବ, ବିବେକ ଖଟେଇବ, ଚର୍ଯ୍ୟା କରିବ। ପରିଚର୍ଯ୍ୟା ନହେଲେ ଜୀବନ ବିଫଳ ହେଇଯିବ। ତେବେ ସଜନ ବୃନ୍ଦ, ତେବେ ବୈରାଗ୍ୟର ମାନେ ଚର୍ଯ୍ୟା କରିବା। ବିଷୟ ସହିତ ଇନ୍ଦ୍ରିୟର ସଂଯୋଗ ହବ, ପାଟି ଖାଇବ, ଜିଭ ଚାଖିବ, କ'ଣ ଚାଖିବ, କେମିତି ଚାଖିବ, କେତିକି ପରିମାଣର ଚାଖିବ, କାନ ଶୁଣିବ, କ'ଣ ଶୁଣିବ, କେତିକି ଶୁଣିବ, ଏହା ହେଉଛି ବୈରାଗ୍ୟ। ଯଦି ବୈରାଗ୍ୟର ଅର୍ଥ ଆମେ ବୁଝିବା ଉପବାସ ରହିବା, ତେବେ ଜୀବନ ରହିବଟି? କହିଲେ ପରା ଭାଗବତ, ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେ ସନେ ଚନ୍ଦ୍ର ଛାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେ ସେନେ ଚନ୍ଦ୍ର ଛାଇ। ଯଦି ଦେହ ନାହିଁ, ଆତ୍ମିକ କାର୍ଯ୍ୟ କରିହେବ ନାହିଁ। ଦେହ ମୋର ସୁସ୍ଥ ଅଛି, ମୁଁ ଭଗବତ କଥା ଦୁଇ ପଦ କହୁଛି, ଦେହ ସୁସ୍ଥ ଅଛି ବୋଲି। ତେବେ ଆତ୍ମିକ କାର୍ଯ୍ୟ କରିବ, ଦେହକୁ ପୁଣି ସୁସ୍ଥ ରଖିବାକୁ ପଡ଼ିବ। ଫଲସ ନ ପଡ଼ିଲେ କ'ଣ ଛାତ ହେଇପାରିବ? ହେଇପାରିବନି। ପ୍ରଥମେ ଫଲ୍ସ, ତାପରେ ଛାତ ପଡ଼ିବ। ଛାତଟା ଦୀର୍ଘସ୍ଥାୟୀ, ଫଲ୍ସକୁ କିଛି ଦିନ ପରେ ଭାଙ୍ଗି ଦିଆଯିବ, 21 ଦିନ ବା ମାସେ ପରେ ଭାଙ୍ଗି ଦିଆଯିବ, ଅଦରକାରୀ। କିନ୍ତୁ ଫଲ୍ସ ନ ପଡ଼ିଲେ ଛାତ ପଡ଼ିପାରିବ ନାହିଁ। ଏ ଦେହ ଫଲ୍ସ, 70-80 ବର୍ଷରେ ଇଏ ମଶାଣି ଜୁଇରେ ଜଳିଯିବ। ୟା ଭିତରେ ଥିବା ଆତ୍ମା ସେ ଅବିନାଶୀ। ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦାହତି ପାବକଃ ନ ଚୈନ କ୍ଲେଦୟନ୍ତି ଆପ ନୋ ଶୋଷୟତି ମାରୁତ। ଶ୍ରୀମଦ୍ ଭଗବତ ଗୀତାର ଅମର ବାଣୀ ଭଗବାନ କୃଷ୍ଣ କୁରୁକ୍ଷେତ୍ର ପ୍ରାଙ୍ଗଣରେ କହିଥିଲେ। ଇଏ ହେଉଛି ଆତ୍ମାର ସ୍ୱରୂପ, ଯାହାକୁ ପବନ ଉଡ଼େଇ ପାରେ ନା, ପାଣି ଭିଜେଇ ପାରେ ନା, ଅସ୍ତ୍ର ଶସ୍ତ୍ର କାଟି ପାରନ୍ତି ନାହିଁ। ସେ ଦୀର୍ଘସ୍ଥାୟୀ ଆତ୍ମା, ଅବିନଶ୍ୱର, ଚିରନ୍ତନ। କିନ୍ତୁ ଏ ଦେହ କ୍ଷୟଶୀଳ। ତେବେ ଦେହ ଚିରନ୍ତନ ନହେଲେ ମଧ୍ୟ ଏହାକୁ ସୁସ୍ଥ ରଖିବାକୁ ପଡ଼ିବ। ତେବେ କ'ଣ କରିବ? କେତିକି ଖାଇବା କଥା ସେତିକି ଖାଇବ। ଅଧିକ ଖାଇଲେ ବଦହଜମି ହେବ, ଅଜୀର୍ଣ୍ଣ ହେବ, ରୋଗ ହେବ। ତେଣୁ ବୈରାଗ୍ୟର ଅର୍ଥ ଦରକାରଠୁ ଅଧିକା ଗ୍ରହଣ ନ କରିବା ହେଉଛି ବୈରାଗ୍ୟ।
ହରି ହରି ବୋଲ।
ଭୁବନେଶ୍ୱର ବିଗ୍ ବଜାରକୁ ଗଲେ ଯେତେ ଡ୍ରେସ୍ ଅଛି ସବୁ କିଣିବାକୁ ଇଚ୍ଛା ହୁଏ। ସକାଳ ବେଳା ଗୋଟେ ପଡ଼ିବି, ମଧ୍ୟାହ୍ନ ବେଳା ଗୋଟେ ପିନ୍ଧିବି, ଅପରାହ୍ନରେ ଗୋଟେ ପିନ୍ଧିବି, ସନ୍ଧ୍ୟାବେଳେ ଗୋଟେ ପିନ୍ଧିବି। କିନ୍ତୁ ସାମର୍ଥ୍ୟକୁ ଦେଖି କାର୍ଯ୍ୟ କରିବ। ତେଣୁ ଦରକାରଠୁ ଅଧିକା ଗ୍ରହଣ କଲେ ତାହା ହେଉଛି ବ୍ରହ୍ମଦ୍ରୋହ ଅପରାଧ। ତେଣୁ ବୈରାଗ୍ୟର ପ୍ରକୃତ ଅର୍ଥ ଆପଣ ବୁଝି ଯାଇଥିବେ। ତେବେ ସାଧୁ ମଣ୍ଡଳୀ, ଜ୍ଞାନର ପରବର୍ତ୍ତୀ ଜିନିଷ ହେଉଛି ବୈରାଗ୍ୟ। ସେ ବୈରାଗ୍ୟଟି ସମସ୍ତଙ୍କ ଭିତରେ ରହିବା ଦରକାର।
ସେ ହେଉଛି ପରମ ପଦ। ଗୃହସ୍ଥାଶ୍ରମରେ ଥାଇ ମଧ୍ୟ ମଣିଷ ଜଣେ ସନ୍ନ୍ୟାସୀ ହେଇପାରିବ। ସନ୍ନ୍ୟାସ, ନ୍ୟାସ ଅର୍ଥ କ'ଣ? ଜଣେ ଗୀତ ଗାଉଛି, ଶେଷରେ ଗୀତଟାକୁ ଯୋଉଠି ରଖି ଦିଆଗଲା ତାକୁ କୁହାଯାଏ ନ୍ୟାସଟା। ସଙ୍ଗୀତ ଗାଇ ନ୍ୟାସଟା ସେ ବଢିଆ କଲା। ନ୍ୟାସ ମାନେ, ନ୍ୟାସ ଶବ୍ଦର ଅର୍ଥ ହେଉଛି ନେଇ ଆଣି ଥୋଇ ଜାଣିବା ହେଉଛି ନ୍ୟାସ। ତେବେ ସନ୍ନ୍ୟାସ ମାନେ କ'ଣ? ଆମେ ଯୋଉ ଛୁଆ ପିଲା ଘର ସଂସାର କରିଛେ, ଆମେ କ'ଣ ସନ୍ନ୍ୟାସ ନୁହେଁ କି? ହଁ। କେତେବେଳେ ଆମେ ସଂସାର ଭିତରେ ଥାଇ ପ୍ରକୃତ ସନ୍ନ୍ୟାସୀ ହେଇପାରିବା ନା, ଯେତେବେଳେ ସଂସାରର ପ୍ରତ୍ୟେକଟି କାର୍ଯ୍ୟ କରି ନେଇ ଆଣି ଥୋଇ ଜାଣିବା, ତାହା ହେଉଛି ପାରିବାରିକ ଜୀବନ ଭିତରେ, ସାଂସାରିକ ଜୀବନ ଭିତରେ ବାସ୍ତବ ସନ୍ନ୍ୟାସ ଧର୍ମ।
ହରି ହରି ବୋଲା।
ତେବେ ହେ ସାଧୁ ମଣ୍ଡଳୀ, ଆମ ଭିତରେ ସେ ବୈରାଗ୍ୟ ଆସିବା ଦରକାର। ତେବେ ଯେତିକି ଦରକାର ସେତିକି ଗ୍ରହଣ କରିବା, ଅଧିକ ଯେତେବେଳେ ନ ଚାହିଁବା, ଆଉ ଆମର ଦୁଃଖ ବୋଲି କିଛି ଆସିବ ନାହିଁ। ଆମେ ବାସ୍ତବ ସୁଖକୁ ଅନୁଭବ କରିପାରିବା। ତେବେ ବୈରାଗ୍ୟର ପରବର୍ତ୍ତୀ ଜିନିଷ କ'ଣ ଆଜ୍ଞା? 7 ନମ୍ବର ଜିନିଷଟି ସରିଗଲା। ସମସ୍ତ ଜିନିଷ ହେଉଛି 8ଟି କଥା ମୁଁ କହିଥିଲି। ତେବେ ଶେଷ ଜିନିଷଟି କ'ଣ? ବୈରାଗ୍ୟର ପରବର୍ତ୍ତୀ ଜିନିଷ ହେଉଛି ପ୍ରେମ।
ହରି ହରି ବୋଲା।
ପ୍ରେମ, ପ୍ରେମ କ'ଣ? ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ମହାର୍ଘ, ପ୍ରେମ ନୈସର୍ଗିକ, ପ୍ରେମ ହେଉଛି ଅପରିବର୍ତ୍ତନୀୟ। ତାହା ହେଉଛି ବାସ୍ତବରେ ପ୍ରେମ। ପ୍ରେମ ଆଉ କାମ ଦୁଇଟି ଜିନିଷ। କାମ, କା ହେଲା କାୟା, ମ ହେଲା ମଜା। କାୟା ଯୋଉଥିରେ ମଜା ପାଇବା, ଆନନ୍ଦ ଉପଲବ୍ଧି କରେ, ତାହା ହେଉଛି କାମ। ପ୍ରେମ ପରେ ଏକାର ପ ର ଫଳା ମ, ପ୍ରେମ। ତେବେ ଏକାରଟି କ'ଣ? ଐକାନ୍ତିକ ଲକ୍ଷ୍ୟ, ଜଣକୁ ଭଲ ପାଇବା, ଐକାନ୍ତିକ ଲକ୍ଷ୍ୟ। ପ ହେଲା ପରମ, ର ହେଲା ରସ, ମ ହେଲା ମଜା। ଐକାନ୍ତିକ ଲକ୍ଷ୍ୟ ନେଇ ପରମକ ଠାରୁ ରସ ଆସ୍ୱାଦନ କରି ମଜା ପାଇବାର ଅର୍ଥ ହେଉଛି ପ୍ରେମ।
ହରି ହରି ବୋଲା।
ତେବେ ବର୍ତ୍ତମାନ ସଂସାରରେ ସେ ପ୍ରେମ ଅଛି କି? ବିଶ୍ୱ ପ୍ରେମ ଆଜି ଖଣ୍ଡ ବିଖଣ୍ଡିତ। ପରିବାର ଠାରୁ ରାଷ୍ଟ୍ର ପର୍ଯ୍ୟନ୍ତ ଏଇ ପ୍ରେମର ଅଭାବରେ ଆଜି ମଣିଷ ନିଜ ଜୀବନକୁ ଧ୍ୱଂସାଭିମୁଖୀ କରିଦେଇଛି। ରାଷ୍ଟ୍ର ରାଷ୍ଟ୍ର ଭିତରେ ଝଗଡ଼ା। ସିରିଆ ଦେଖାଉଛି ଆଟମିକ ପାୱାର, ଆମେରିକା ଦେଖାଉଛି ଆଟମିକ ପାୱାର। ଭାରତ ପାକିସ୍ତାନ ଭିତରେ ସଦ୍ଭାବ ନାହିଁ, ଚୀନ ଭାରତ ଭିତରେ ସଦ୍ଭାବ ନାହିଁ। କାହିଁକି ଏହା ହେଇଛି ନା ସେ ପ୍ରେମର ଅଭାବ। ଆମ ପାଖରେ ବିଶ୍ୱ ପ୍ରେମ ନାହିଁ। ଆଜି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ, ଇସାଇ, ଶିଖ ସମସ୍ତେ ନିଜ ନିଜକୁ ସ୍ୱତନ୍ତ୍ର ମନେ କରୁଛନ୍ତି, କିନ୍ତୁ ବାସ୍ତବରେ ଆମେ ସମସ୍ତେ ଗୋଟିଏ ବାପାର ସନ୍ତାନ। ବସୁଧା ହେଉଛି ଆମର ମା। ଏ ଭାବ ଆମ ଭିତରେ ଆସିପାରୁନାହିଁ, ଏ ବିଶ୍ୱ ପ୍ରେମ। ଆଜି ସଂସାରରେ ସ୍ୱାମୀ ସ୍ତ୍ରୀ ଭିତରେ, ବାପ ପୁଅ ଭିତରେ, ଭାଇ ଭାଇ ଭିତରେ, ବନ୍ଧୁ ବନ୍ଧୁ ଭିତରେ, ଦେଶ ଦେଶ ଭିତରେ ଆଜି ସେ ପ୍ରେମ ନାହିଁ। ଛମା ବାହାଘର ହେଇଗଲେ ଯେ କହିଲେ ସେ ଦି ଜଣ ଲଭ୍ ମ୍ୟାରେଜ କଲେ, ଲଭ୍ ମ୍ୟାରେଜ କଲେ, କିନ୍ତୁ 6 ମାସରେ ଛାଡ଼ପତ୍ର। ଇଏ କି ପ୍ରେମ? ୟାକୁ ତ ପ୍ରେମ କୁହାଯିବନି। ଲଭ୍ ମ୍ୟାରେଜ ପ୍ରେମ ବିବାହ ତାକୁ କୁହାଯାଉଛି, କିନ୍ତୁ ସେଠି ପ୍ରେମ ନାହିଁ। ଯଦି ପ୍ରେମ କେମିତିଆ ଜିନିଷ? ଯେତେ ଦିନ ବଢି ବଢି ଯିବ ସମ୍ପର୍କ, ସେତେ ଦିନ ନିବିଡ଼ ହେଇଯିବ ଭଲ ପାଇବା। 70-80 ବର୍ଷର ମୁଁ ଏଇ ଆଖିରେ ଦେଖିଛି, ଓଡ଼ିଶା ସାରା ପ୍ରବଚନରେ ଯାଇ କେତେ ଲୋକଙ୍କ ସହିତ ଆମେ ମିଶିଛେ। 80 ବର୍ଷର ବୁଢ଼ା ଦାଣ୍ଡ ମେଲାରେ ରାତ୍ରି ଯାପନ କରୁଛନ୍ତି। 70 ବର୍ଷର ବୁଢ଼ୀ ରୋଷେଇ ଘର ଗୋଟେ କୋଣରେ ସେ ଶୋଇଛନ୍ତି। ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀଙ୍କର ସହାବସ୍ଥାନ ନାହିଁ। ବୟସ ଗଡ଼ିଗଲାଣି, ରୂପର ଆକର୍ଷଣ ନାହିଁ, ଦେହର ଆକର୍ଷଣ ନାହିଁ, କିନ୍ତୁ ବୁଢ଼ା ପାଖକୁ ରୁଟି ସନ୍ତୁଳା ଯେତେବେଳେ ନାତି ନେଇଗଲା, ଜେଜେବାପା ଖାଇଦିଅ, ବୁଢ଼ା ପଚାରୁଛି, ଧନ ବୁଢ଼ୀ କି ଦେଲଣି କିରେ? ବୁଢ଼ୀ ପାଖକୁ ଖାଇବାକୁ ନେଇଦେଲା ବେଳକୁ ବୁଢ଼ୀ କହୁଛନ୍ତି, ବୃଦ୍ଧା ନାରୀ, ଏ ନାତି ଧନରେ ବୁଢ଼ାକୁ ସେପଟେ ଦେଲଣି କିରେ? ଭଲ ପାଇବା। ଆପଣମାନଙ୍କର ମନେ ଥିବ କି ନାହିଁ, ସୁଭାଷ ଦାସ ଆମ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠ ଗାୟକ କଳାକାର ଗୋଟେ ଲଘୁ ସଙ୍ଗୀତ ଗାଇଥିଲେ, ଅତୀତ ଏମିତି ଏକ ଫୁଲଟିଏ, ଅତୀତ ଏମିତି ଏକ ଫୁଲଟିଏ, ଯେତେ ବାସି ହୁଏ ସେତେ ବାସୁଥାଏ, ଯେତେ ବାସି
ହୁଏ ସେତେ ବାସୁଥାଏ।
ଅତୀତ ଏମିତି ଏକ ଫୁଲଟିଏ, ଅତୀତ
ଏମିତି ଏକ ଫୁଲଟିଏ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଇ ଲଘୁ ସଙ୍ଗୀତ ଭିତରେ ରହିଛି କେଡ଼େ ବଡ଼ ଫିଲୋସଫି, କେତେ ବଡ଼ ଦର୍ଶନ। କହିଲେ ଅତୀତ ବିବାହ କରିଥିଲି 25 ବର୍ଷ ତଳେ ବା 50 ବର୍ଷ ତଳେ, ତାହା ଆଜି ଅତୀତ ହେଇଯାଇଛି। କିନ୍ତୁ ସେ ଅତୀତ ଫୁଲ ଯାଇଛି, ବାସ୍ନା ଯାଇଛି, ହେଲେ ପ୍ରେମ ହାରି ଯାଇନାହିଁ। କହିଲେ ଯେତେ ବାସି ହୁଏ ସେତେ ବାସୁଥାଏ। କାରଣ ସ୍ୱାମୀ ସ୍ତ୍ରୀ ଭିତରେ ବିବାହ ହେଇଥିଲା ସିନା 50 ବର୍ଷ ତଳୁ, ଆଜି ପର୍ଯ୍ୟନ୍ତ ପ୍ରେମ ନିବିଡ଼ ଅଛି। କାହିଁକି ଅଛି ନା ଦୁହେଁ ଦୁହିଁଙ୍କୁ ଚିହ୍ନିଗଲେ, ଦୁହେଁ ଦୁହିଁଙ୍କୁ ଜାଣିଗଲେ, ମୋ ସ୍ୱାମୀର ରୁଚି କ'ଣ, ମୋ ସ୍ୱାମୀର ସ୍ୱଭାବ କ'ଣ। ସ୍ତ୍ରୀ ଯେତେବେଳେ ସମ୍ପୂର୍ଣ୍ଣ ଜାଣିଯାଏ, ସେତେବେଳେ ତା ପ୍ରତି ଭାବଟା ବଢ଼ିବ ନା ଛିଣ୍ଡିବ? ଭାବଟା ବଢ଼ିଯିବା ଦରକାର। କାରଣ ଜଣେ ଆଉ ଜଣକୁ ଚିହ୍ନିଗଲ, ବୁଝିଗଲ, ସେତେବେଳେ ଭାବଟା ବଢ଼ିଯିବା କଥା। କିନ୍ତୁ ଆମ ସଂସାରରେ ଭାବ ଛିଣ୍ଡି ଛିଣ୍ଡି ଯାଉଛି। ଏହା ବାସ୍ତବରେ ପ୍ରେମ ନୁହେଁ। ପ୍ରେମ ଗୋପୀମାନଙ୍କ ଭିତରେ କୃଷ୍ଣଙ୍କ ପ୍ରତି ଥିଲା। ଶେଷ କଥା ଇଏ। ତେବେ ସଜନ ବୃନ୍ଦ, ଯେତେବେଳେ ମଥୁରା ଦାଣ୍ଡକୁ ଯାଉଛନ୍ତି କୃଷ୍ଣ ବଳରାମ, ରଥରେ ଅକ୍ରୁର ଧରି ଯାଉଛନ୍ତି, ରଥରେ ଅକ୍ରୁର ଧରି ଯାଉଛନ୍ତି କୃଷ୍ଣ ବଳରାମଙ୍କୁ ବ୍ରଜଦାଣ୍ଡରେ ଶୋଇପଡ଼ିଲେ ଗୋପୀମାନେ। କହିଲେ, ଏ ଯଦି ଆମ ଛାତିର କଲିଜା କୃଷ୍ଣଙ୍କୁ, ଆମ ଜୀବଧନ, ଆମ ପ୍ରାଣଧନ, ଆମର ପ୍ରାଣପ୍ରିୟ କୃଷ୍ଣକୁ ଯଦି ନେଇଯିବ ହେ ଅକ୍ରୁର, ଆମ ଉପରେ ତମେ ରଥ ଚଲେଇ ଯଦି ନେଇପାରିବ ନିଅ। ଭଗବାନ କୃଷ୍ଣ ରଥ ଉପରେ ଓହ୍ଲେଇ ଆସିଲେ। ପ୍ରେମ କାହାକୁ କୁହାଯାଏ? ପ୍ରେମ ନିସ୍ୱାର୍ଥପର ଭାବ। ପ୍ରେମ କେବେ ଡିମାଣ୍ଡ କରେ ନାହିଁ, ପ୍ରେମ କେବେ ସ୍ୱାର୍ଥ ହାସଲ କରିବାକୁ ଚାହେଁ ନା। ଭଗବାନ କୃଷ୍ଣ ଓହ୍ଲେଇ ପଡ଼ି ପିଠି ଆଉଁସି ଦେଲେ ଗୋପୀମାନଙ୍କର। ହେ ଗୋପୀମାନେ, ମନକୁ ମୋହି ନେବାରୁ ତାଙ୍କ ନାଁ ମୋହନ, ମନକୁ ଆକର୍ଷଣ କରି ନିଅନ୍ତି ବୋଲି ସେ କୃଷ୍ଣ, ମନକୁ ରମଣ କରନ୍ତି ବୋଲି ସେ ରାମ, ଆଉ ଠକିବାରେ ସେ ସିଦ୍ଧହସ୍ତ ବୋଲି ସେ ଠାକୁର। ତେବେ ହେଲା କ'ଣ, ଗୋପୀମାନଙ୍କ ପିଠିରେ ହାତ ଆଉଁସି ଦେଇ କହିଲେ, ଗୋପୀମାନେ, ଗୋପପୁରଟା ମଫସଲ ଗାଁ, ମୁଁ ଯାଉଛି ମଥୁରା କଟକ, ମଥୁରା ନଗରକୁ, ସେଟା ସହର, ତମ ପାଇଁ କ'ଣ ଆଣିବି କହିଲ? ଠକି ଦେବାକୁ ଚାହୁଁଛନ୍ତି ଦଗାଦିଆ ଠାକୁର। ଗୋପୀମାନେ କିନ୍ତୁ ଆଉ ଦି ପାଦେ ଆଗରେ ତାଙ୍କଠାରୁ କହିଲେ, ଏ କହ୍ନେଇ, ଆମେ ତୋ ଠାରୁ କିଛି କେବେ ଚାହିଁଛୁ? ତୋର ନବଦୁର୍ବାଦଳ ଆନନ୍ଦ କନ୍ଦ ସଚିଦାନନ୍ଦ ସ୍ୱରୂପକୁ ମୁଖ ଦର୍ଶନ ଥରେ କରିଦେଲେ ଜୀବନର ସବୁ ଦୁଃଖ ହରଣ ହେଇଯାଏ। ତୁ ତ ଆମର ସୁଖ, ତୁ ତ ଆମର ଆନନ୍ଦ, ତୁ ତ ଆମର ସମ୍ପତ୍ତି, ତୋ ବଦଳରେ ଆମେ କିଛି ଚାହୁଁନା। ଯଦି ତୁ ଆମକୁ ଭଲ ପାଉ, ଏ କହ୍ନେଇ, କେତେ ଦିନ ପରେ ଫେରିବୁ କହିପାରିବୁ? ଭଗବାନ କୃଷ୍ଣ କହିଲେ, ଦଗାଦିଆ ଠାକୁର ସେ ଜୀବ ପାଖରେ ବାନ୍ଧି ହେଇ ରହନ୍ତି ନାହିଁ, କିନ୍ତୁ ଭକ୍ତକୁ ଦୟା କରନ୍ତି, କୃପା କରନ୍ତି, ଅନୁକମ୍ପା ରଖନ୍ତି ଭକ୍ତ ପ୍ରତି। ସେ ଯୋଉ କାର୍ଯ୍ୟ ପାଇଁ ଆସିଛନ୍ତି ସେଇ କାର୍ଯ୍ୟ ସେ ନିଶ୍ଚିତ କରିବେ। ତେଣୁ ଭଗବାନ କୃଷ୍ଣ କହିଲେ, 3 ଦିନ ପରେ କଣ୍ଟ କରି ଯାଉଛି, ଫେରି ଆସିବି। ଆଉ କୃଷ୍ଣ ଫେରିଲେନି। ମଥୁରାପୁରରେ ଯୁବରାଜ ପଦରେ ଅଭିଷିକ୍ତ ହେଇ ଦ୍ୱାରକାପୁରରେ ରାଜା ହେଇଗଲେ, ଆଉ ବ୍ରଜକୁ ମୁହଁ ଫେରେଇଲେ ନାହିଁ। ଗୋପୀମାନେ ତାଙ୍କୁ ଝୁରି ଝୁରି ତାଙ୍କ ପ୍ରେମକୁ ନିରୀକ୍ଷଣ କରି କରି ଚାହିଁ ଚାହିଁ ଦିନ କାଟିଦେଲେ। କେବେ ଦିନେ କୃଷ୍ଣ ଫେରି ଆସିବ, ଏଇ ଭାବନାରେ, ଏଇ ଚିନ୍ତନରେ ତାଙ୍କର ଦିନ କଟି ଯାଇଛି। ସଜନ ବୃନ୍ଦ, ତେଣୁ ପ୍ରିୟତମ ପୁରୁଷ ଯଦି ଆମଠାରୁ ଦୂରେଇ ଯାଏ, ତା ପ୍ରତି ଭାବ କେବେ କ୍ଷୀଣ ହେବା ଉଚିତ ନୁହେଁ।
ହରି ହରି ବୋଲ।
ପ୍ରିୟତମ ସବୁବେଳେ ଦୂରରେ ଥିଲେ ବି ମୋର ନିଜର, ଏଇ ଭାବନା ରହିବା ଦରକାର। ଉଦ୍ଧବ ଯେତେବେଳେ ଆସିଛନ୍ତି ବ୍ରହ୍ମଜ୍ଞାନ ଶିକ୍ଷା ଦେବା ପାଇଁ, ନିରାକାର ଧର୍ମ ଶିକ୍ଷା ଦେବା ପାଇଁ, ସେତେବେଳେ ଗୋପୀମାନେ ଉଦ୍ଧବକୁ ପାଠ ପଢ଼େଇ ଦେଇଥିଲେ। ଗୋପୀମାନେ ପାଠ ପଢ଼ି ନଥିଲେ, ଚାଟଶାଳୀ ଯାଇନଥିଲେ, ଅକ୍ଷର ଶିଖିନଥିଲେ, କିନ୍ତୁ ବ୍ରହ୍ମଜ୍ଞାନ ତତ୍ତ୍ୱ ଶିକ୍ଷା ଦେଲେ କାହାକୁ? ଉଦ୍ଧବଙ୍କୁ। ଯିଏ ବ୍ରହ୍ମଜ୍ଞାନୀ ହେଇ ଆସିଥିଲେ, ତାଙ୍କ ଜ୍ଞାନକୁ ଧୂଳିସାତ କରିଦେଇଛନ୍ତି ଗୋପୀମାନେ। ଶେଷରେ ଗଲାବେଳକୁ ମୁକୁଟ ପିନ୍ଧି ଆସିଥିଲେ, ପାଟପତନୀ ପିନ୍ଧି ଆସିଥିଲେ ଉଦ୍ଧବ। ଗଲାବେଳକୁ ବ୍ରଜଦାଣ୍ଡର ଧୂଳିକୁ ମୁଣ୍ଡରେ ମାରି, ଯମୁନା ତଟର ବାଲିକୁ ବୋଳି ହେଇ ପାଗଳ ପ୍ରାୟ ରାଧା ପ୍ରେମରେ, କୃଷ୍ଣ ପ୍ରେମରେ ପାଗଳ ହେଇ ଫେରିଲେ। ଆଉ ଉଦ୍ଧବ ଫେରିଲା ବେଳକୁ କହୁଛନ୍ତି, ହେ ଗୋପୀମାନେ, ତମ ପ୍ରେମମୟ ଠାକୁର କୃଷ୍ଣଙ୍କୁ କ'ଣ କହିବି କୁହ ତ? କ'ଣ ସେ ଦଗାଦିଆକୁ ଖବର ଦେବି? ଗୋପପୁରରେ ଯୋଉ ପ୍ରେମ ଅଛି ବ୍ରଜଦାଣ୍ଡରେ ନାହିଁ ସେ ମଥୁରାପୁରରେ, କିନ୍ତୁ କାହିଁକି ତୁମକୁ ଠକି ଦେଇ ଚାଲିଗଲେ ସେ? କ'ଣ ତାଙ୍କୁ ଖବର ଦେବି? ଗୋପୀମାନେ କହୁଛନ୍ତି, ହେ ଭାଇ ଉଦ୍ଧବ, କିଛି କହିବ ନାହିଁ, ସେ ଭଲରେ ଥାଉ, ଯେଉଁଠି ଥାଉ, ପ୍ରିୟତମ ପୁରୁଷ ଯୋଉଠି ଥିଲେ ବି ତା ପାଇଁ ଆମେ ମଙ୍ଗଳ କାମନା କରୁଛୁ, ଶୁଭ କାମନା କରୁଛୁ, ସେ ଭଲରେ ଥାଉ, ଖାଲି ତାକୁ ଏତିକି କହିବ। ଭକ୍ତ ବିଦ୍ୟାପତି ଲେଖିଥିଲେ, ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, କୃଷ୍ଣ କଥା ଦିନେ ପଡୁଥିଲା ମନେ, ଭାନୁ ଲାଗି ଯେହ୍ନେ ନଳିନୀ। କୃଷ୍ଣ କଥା ଦିନେ ପଡୁଥିଲା ମନେ, ଭାନୁ ଲାଗି ଯେହ୍ନେ ନଳିନୀ।
ଗରୁ ସଲିଳା ପଡ଼େ ରବି ତଳ ତେସନେ ହେଲୁ ଗୋପାଳୁଣୀ। ଉଦ୍ଧବ କହିବଟି ଗୋପୀନାଥଙ୍କୁ।
ଭାଇ ଉଦ୍ଧବ କହିବଟି ଗୋପୀନାଥଙ୍କୁ।
କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି ଭୁଜକୁ। ଉଦ୍ଧବ କହିବଟି ଗୋପୀନାଥଙ୍କୁ।
ଭାଇ ଉଦ୍ଧବ କହିବଟି ଗୋପୀନାଥଙ୍କୁ।
ବୋଲ ଗୋପୀନାଥ କୃଷ୍ଣ ଭଗବାନ କି। ତେବେ ସଜନ ବୃନ୍ଦ କହିଲେ, ସେ କହ୍ନେଇକି କହିବ, ଦଗା ଦିଆକୁ କହିବ, ତାକୁ ଝୁରି ଝୁରି ତା ପ୍ରେମରେ ତଲ୍ଲୀନ ହେଇ ଆମେ ଭୋକ ଶୋଷ ଆମର ନାହିଁ, ଆମେ ଖାଉନାହୁଁ, ଆମର ତନୁ କ୍ଷୀଣ ହେଇଗଲାଣି, କିନ୍ତୁ ତା ପ୍ରେମକୁ ପାଥେୟ କରି, ତା ଭଲ ପାଇବାକୁ ଆଧାର କରି ଆମେ ବଞ୍ଚି ରହିଛୁ। ଏଇ ଖବରଟା ସେ ଦଗାଦିଆ କୃଷ୍ଣଙ୍କୁ କହିଦେବ। ତେଣୁ ପ୍ରେମ କ'ଣ କରେ ଆଜ୍ଞା? ପ୍ରେମ କିଛି ଚାହେଁ ନା। ଏକ ପତ୍ନୀ ବ୍ରତ, ଏକ ପତି ବ୍ରତ। ବାଲ୍ମୀକି ଆଶ୍ରମରେ ଅଛନ୍ତି ମା ଜାନକୀ, ଏପଟେ ଅଯୋଧ୍ୟାର ରାଜଉଆସ ଭିତରେ ଅଛନ୍ତି ଭଗବାନ ରାମଚନ୍ଦ୍ର। ଅଶ୍ୱମେଧ ଯଜ୍ଞ ହେବ। କୁଳଗୁରୁ ବଶିଷ୍ଠ କହିଲେ, ରାଜା ରାମଚନ୍ଦ୍ର, ତମେ ସୀତାଙ୍କୁ ବାଲ୍ମୀକି ଆଶ୍ରମରୁ ଫେରେଇ ଆଣ। କହିଲେ କାହିଁକି? କହିଲେ ନାରୀ ବିନା ଯଜ୍ଞ ପୂର୍ଣ୍ଣ ହେବ ନାହିଁ। ଯଜ୍ଞରେ କର୍ତ୍ତା ବସିବେ, କର୍ତ୍ରୀ ବସିବେ। ମର୍ଯ୍ୟାଦାବନ୍ତ ରାଜା ରାମଚନ୍ଦ୍ର କହିଲେ, ମୁଁ ତ ଫେରେଇ ଆଣିପାରିବିନି। କହିଲେ କାହିଁକି? କହିଲେ ମୁଁ ପ୍ରଜାମାନଙ୍କ ସୁଖ ପାଇଁ ତାକୁ ତ୍ୟାଗ କରିଛି। ରଘୁକୁଲ ରୀତି ଇଏ ଚଲି I, ପ୍ରାଣ ଯାଏ ପର ବଚନ ନା ଯାଏ। ମୁଁ ପ୍ରଜାମାନଙ୍କ ସୁଖ ପାଇଁ ତାକୁ ତ୍ୟାଗ କରିଛି, ନିଜ ସ୍ୱାର୍ଥ ପାଇଁ ତାକୁ ଫେରେଇ ଆଣିପାରିବି ନାହିଁ। କହିଲେ ତେବେ ଦ୍ୱିତୀୟ ପତ୍ନୀ ଗ୍ରହଣ କରନ୍ତୁ। କହିଲେ କାହିଁକି? ଯଜ୍ଞ ନାରୀ ବିନା ପୂର୍ଣ୍ଣ ହେଇପାରିବନି। କହିଲେ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରିବିନି, ଏ ହୃଦୟ ଭିତରେ ସୀତା ଛଡ଼ା ଆଉ କାହାକୁ ମୁଁ ବସେଇ ପାରିବିନି। ଆହା, ସୁବର୍ଣ୍ଣ ସୀତା ତିଆରି କରି ଯଜ୍ଞରେ ପୂର୍ଣ୍ଣାହୁତି ଦିଆଗଲା। ବରଂ ଭଗବାନ ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ଗ୍ରହଣ କଲେନି। ସେତେବେଳେ ଯେମିତିଆ ସ୍ୱାମୀ ସେମିତିଆ ସ୍ତ୍ରୀ। ସେପଟେ ସୀତା ସତୀଙ୍କର ଅବସ୍ଥା କ'ଣ? ଯେତେବେଳେ ଇନଭାଇଟ୍ କାର୍ଡ ପହଞ୍ଚି ଯାଇଛି ବାଲ୍ମୀକି ଋଷିଙ୍କ ଆଶ୍ରମରେ, ରାଜା ମହାରାଜା ଯଜ୍ଞ କଲେ ଯୋଗୀ ଋଷିମାନଙ୍କୁ ନିମନ୍ତ୍ରଣ ଦିଅନ୍ତି। ନିମନ୍ତ୍ରଣ ପତ୍ର ପଡ଼ିଯାଇଛି ସୀତାଙ୍କ ହାତରେ। ନିମନ୍ତ୍ରଣ ପତ୍ରକୁ ଦେଖିଲା ପରେ ସଖୀକୁ ଡାକି ସୀତା କହିଲେ, ଏ ସଖୀ, ଆଉ ମୋ ସ୍ୱାମୀଙ୍କ ସହିତ ମୋର କେବେ ଭେଟ ହେବ ନାହିଁ। କହିଲେ କାହିଁକି? କହିଲେ ନାରୀ ବିନା ତ ଯଜ୍ଞ ପୂର୍ଣ୍ଣ ହୁଏନି, ମୋତେ ମୋ ସ୍ୱାମୀ ଡାକି ନାହାନ୍ତି, ଯଜ୍ଞ କରୁଛନ୍ତି, ତେଣୁ ନିଶ୍ଚିତ ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି। ତେବେ ମୋର ଆବଶ୍ୟକତାକୁ ଯଦି ଆଉ ଜଣେ ପୂର୍ଣ୍ଣ କରୁଛି, ମୋର ଆଉ ଆବଶ୍ୟକତା ତାଙ୍କ ପାଖରେ ପଡ଼ିବ କ'ଣ? ତେଣୁ ସ୍ୱାମୀ ଆଉ ମୋତେ କେବେ ବୋଧେ ଫେରେଇ ନେବେ ନାହିଁ ଏ ଆଶ୍ରମରୁ। ତେଣୁ ସଖୀ, ମୁଁ ଯେବେ ମରିଯିବି ମୋ ପାଇଁ କ'ଣ କରିବ ଜାଣିଛ? କହିଲେ କ'ଣ କରିବୁ? ଗଙ୍ଗାଧର ମେହର ତପସ୍ୱିନୀ କାବ୍ୟରେ କହିଲେ, ତନୁ ଜଳି ଯେବେ ହୋଇବ ଖାର, କରିଦେବ ତାକୁ ପାଦ ପେସାର, ବୃକ୍ଷ ନେଇ ଦେବ ବର୍ଦ୍ଧକି ହାତେ, କରିଦେବ ପ୍ରଭୁ ପାଦୁକା ମୋତେ, କରିଦେବ ପ୍ରଭୁ।
ପାଦୁକା ମତେ କରିଦେବ ପ୍ରଭୁ ପାଦୁକା।
ବୋଲ ସିଆବର ରାମଚନ୍ଦ୍ର ଜି କି। କହିଲେ ସଖୀ, ମୁଁ ଯୋଉଦିନ ମରିଯିବି ଏ ଦେହଟାକୁ ପୋଡ଼ିଦେବ, ଖାର ହେଇଯିବ, ପାଉଁଶ ହେଇଯିବ, ଗୋଟେ ଚନ୍ଦନ ଗଛ ଲଗେଇ ତା ମୂଳରେ ମୋ ଦେହର ପାଉଁଶଟାକୁ ଢାଳିଦେବ ଲୋ ସଖୀ। ଯେତେବେଳେ ଢାଳିଦେବ, ସେ ସାରରୁ ସାର ପାଇବ, ସେ ଖାରରୁ ସାର ପାଇବ, ପାଉଁଶରୁ ସାର ପାଇ ଗଛଟା ଦିନେ ମୋଟା ହେଇଯିବ। ସେ ଗଛଟାକୁ କାଟି ନେଇ ବଢ଼େଇ ହାତରେ ଦେଇଦେବ। ବଢ଼େଇକି କହିବ, ମୋ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ପାଇଁ ଦିଟା କଠଉ ତିଆରି କରିଦେବେ, ଶ୍ରୀପାଦୁକା କରିଦେବେ। ସଜନ ବୃନ୍ଦ, ସଖୀ କହିଲେ ତୁମେ କ'ଣ ପାଇବ ଜାନକୀ? କହିଲେ ମୁଁ ମୋ ପ୍ରଭୁ ଯୋଉଦିନ ସେ ଶ୍ରୀପାଦୁକାକୁ କଠଉକୁ ଚଢ଼ି ବାଟ ଚାଲିବେ, ମୁଁ ମୋ ପ୍ରଭୁଙ୍କର ସୂକ୍ଷ୍ମ ସ୍ପର୍ଶ ଅନୁଭବ କରିବି ସଖୀ। ତେବେ ସାଧୁ ମଣ୍ଡଳୀ, ଏଇଭଳି ଭାବରେ ଦିବ୍ୟ ଚେତନା ଆସିଛି ସୀତାଙ୍କ ଭିତରେ। ସ୍ୱାମୀ ଦୂରେଇ ଦେଇଛନ୍ତି, ନିର୍ବାସନ ଦେଇଛନ୍ତି, ଦଣ୍ଡ, କିନ୍ତୁ ସ୍ତ୍ରୀ କେବେ ତାଙ୍କ ପାଇଁ ନକାରାତ୍ମକ ହେଇନାହାନ୍ତି, ନେଗେଟିଭ ହେଇନାହାନ୍ତି, ପଜିଟିଭ ଚିନ୍ତା ଭିତରେ ଅଛନ୍ତି, ସକାରାତ୍ମକ ଚିନ୍ତାଧାରା ଭିତରେ ଅଛନ୍ତି। ଦେବୀ ସୀତାଙ୍କ ଭିତରେ ଦିବ୍ୟ ଚେତନା, ଯୋଉ ଭଳିଆ ସ୍ତ୍ରୀ ସେଇଭଳିଆ ସ୍ୱାମୀ। ପ୍ରେମ ସେତେବେଳେ ଯାଇ ନିବିଡ଼। ସ୍ୱାମୀକି କେବେ କିଛି ଡିମାଣ୍ଡ କରିବନି, ମାଗିବନି।
ମାଗିଲେ ପ୍ରେମ କୁହାଯିବନି, ମାଗିଲେ ତ ଭିକାରୁଣୀ, ମାଗିଲେ ପ୍ରେମିକ ପ୍ରେମିକା କେମିତି ହବ? ତେବେ ସ୍ୱାମୀ କ'ଣ କରିବ ନା ସ୍ତ୍ରୀକୁ ସ୍ତ୍ରୀର ଦେଖିବ ରିକ୍ୱାରମେଣ୍ଟ କ'ଣ, ଆବଶ୍ୟକତା କ'ଣ। ସ୍ୱାମୀ ସ୍ତ୍ରୀର ପ୍ରତ୍ୟେକଟି ଆବଶ୍ୟକତାକୁ ପୂର୍ଣ୍ଣ କରୁଥିବ, ସ୍ତ୍ରୀ କେବେ କିଛି ମାଗୁନଥିବ। ତେବେ ଦି ଜଣ ଯାକ ଭିତରେ ପ୍ରେମ ନିବିଡ଼ ହେଇଯିବ। ମିଲିଟାରୀ ଚାକିରି କରିଛି ସ୍ୱାମୀ କାଶ୍ମୀରରେ, ଫୋନ କରିବ, ହ୍ୟାଲୋ ମୁନା ବୋଉ, ମୁଁ 15 ତାରିଖରେ ଯାଉଛି, କ'ଣ ନେବି? ଯିଏ ଲମ୍ବା ଲିଷ୍ଟ ବତେଇଦେଲା, ଅମୁକ ଆଣିବ, ସମୁକ ଆଣିବ, ଏତା ଆଣିବ, ସେତା ଆଣିବ, ସେ ବାସ୍ତବରେ ପ୍ରେମିକା ନୁହେଁ, ପ୍ରେମ ସେଠି ନାହିଁ। କାହିଁକି ନା ଯିଏ ପ୍ରକୃତରେ ପତିବ୍ରତା ସିଏ କହିବ ମୋର ତୁମେ ହିଁ ଦରକାର। ସ୍ୱାମୀ ଥିଲେ ଶାଢ଼ୀ ଅଛି, ଚୁଡ଼ି ଅଛି, ଯଦି ସ୍ୱାମୀ ନାହିଁ ଆଉ ରଙ୍ଗୀନ ଶାଢ଼ୀ ପିନ୍ଧି ହେବନି ସ୍ୱାମୀ ବିନା। ତେଣୁ ସ୍ୱାମୀ ଥିଲେ ସବୁ କିଛି ଅଛି। ତେଣୁ ସଜନ ବୃନ୍ଦ, ତେବେ ପତିବ୍ରତା ନାରୀ କହିବ ମୋର କିଛି ଦରକାର ନାହିଁ, ଆଜିକାଲି ଟ୍ରେନରେ ବହୁତ ଅସୁବିଧା, ଜୀବନ ଚାଲି ଯାଉଛି ଧନ ପାଇଁ, ତୁମେ କେବଳ ଆସ। ବୋଲ ଆନନ୍ଦେ ଏକବାର ହରି। ତେଣୁ ଏହା ହେଉଛି ପ୍ରେମ। ତେବେ ସଜନ ବୃନ୍ଦ, ଆଜିର ବିଷୟବସ୍ତୁ ଆମେ 8ଟି କଥା କହିଲେ। ଏକରେ ବିଶ୍ୱାସ, ଦୁଇରେ ଅନୁଭବ, ତିନିରେ ଭାବ, ଚାରିରେ ଧର୍ମ ଆଚରଣ, ପାଞ୍ଚରେ ଭକ୍ତି, ଛଅରେ ହେଲା ଜ୍ଞାନ, ସାତରେ ବୈରାଗ୍ୟ, ଆଠ ହେଲା ପ୍ରେମ। ତେବେ ପୂର୍ବରୁ 7ଟି ପାହାଚରେ ଅଭିଜ୍ଞତା ଅର୍ଜନ କଲେ ଜଣେ ବାସ୍ତବ ପ୍ରେମ କରିପାରିବ। ସେ ଭକତ ଭଗବାନଙ୍କ ଭିତରେ ପ୍ରେମ ହେଉ ବା ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ହେଉ, ବାପ ପୁଅ ଭିତରେ ହେଉ, ଏ ସଂସାରରେ ଏଇ 8ଟି ଜିନିଷ ଦରକାର ଦୁର୍ଲଭ ମଣିଷ ପାଇଁ। ଯଦି ଏ 8ଟି ଜିନିଷ ଆମ ଭିତରେ ନାହିଁ, ତେବେ ଦୁର୍ଲଭ ମଣିଷ ଜନ୍ମକୁ ଆମେ ସାର୍ଥକ କରିପାରିବା ନାହିଁ। ତେବେ ଆସନ୍ତୁ ନା ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେବା ଆଉ ଶିକ୍ଷା ଲାଭ କରିବା। ଏଇଥିରୁ ଏ 8ଟି ଜିନିଷରୁ ଆମେ ଶିକ୍ଷା ଲାଭ କରିବା। ଶାସ୍ତ୍ର, ପୁରାଣ, ଗ୍ରନ୍ଥ, ଗୁରୁମାନଙ୍କର ଉପଦେଶାବଳୀ ପୁସ୍ତକରେ ଶିକ୍ଷା ରହିଛି। ଯଦି ଦୀକ୍ଷା ଭିତରୁ ଯଦି ଶିକ୍ଷାକୁ ଗ୍ରହଣ କରା ନଯାଏ, ଶାସ୍ତ୍ର ପୁରାଣ ଯେତେ ପଢ଼ିଲେ ବି ଲାଭ କିଛି ନାହିଁ। ଧୋତି ଛିଡ଼େ ପୋଥି ଛିଡ଼େ, ମରମ ଜାନେ ନା କୋଇ। ଠାକୁର ଘରେ ବସି ବସି ଧୋତି ଛିଡ଼ିଗଲା, ପଢୁଥିବା ପୋଥି ଛିଡ଼ିଗଲା, କିନ୍ତୁ ସେଥିରୁ ମରମ କିଛି ଭେଦ ହେଲା ନାହିଁ, କିଛି ଲାଭ ନାହିଁ। ତେଣୁ ସୂତ୍ର ଧରି ବାଟ ଚାଲିବାକୁ ହେବ। ଏଇ 8ଟି ଗୋଟି ସୂତ୍ର ଧରିଲେ ଜୀବନ, ସାଂସାରିକ ଜୀବନ, ପାରିବାରିକ ଜୀବନ, ଆଧ୍ୟାତ୍ମିକ ଜୀବନ ଶୃଙ୍ଖଳିତ ହେବ, ପ୍ରେମମୟ ହେବ, ଆନନ୍ଦମୟ ହେବ, ମଧୁମୟ ହେବ। ତେବେ ଆସନ୍ତୁ ଦୁଇବାର ସେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କଥାବସ୍ତୁକୁ ବିଶ୍ରାମ ଦେବା। ଭଜ ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ,
ଭଜ ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ଜପ ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ,
ଜପ ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ସ୍ମର ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ,
ସ୍ମର ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ରଟ ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ,
ରଟ ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ସତ୍ୟ ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ,
ସତ୍ୟ ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ଶାନ୍ତି ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ,
ଶାନ୍ତି ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ଦୟା ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ,
ଦୟା ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
କ୍ଷମା ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ,
କ୍ଷମା ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ମାତା ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ,
ମାତା ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ପିତା ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ,
ପିତା ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ବନ୍ଧୁ ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ,
ବନ୍ଧୁ ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ସଖା ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ,
ସଖା ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ଧର୍ମ ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ,
ଧର୍ମ ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ଅର୍ଥ ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ,
ଅର୍ଥ ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ଶ୍ରୀ କେଶବ ଶ୍ରୀ କେଶବ।
ଭକ୍ତି ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ଭକ୍ତି ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ପ୍ରୀତି ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ମୁକ୍ତି ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ।
ଶ୍ରୀ କେଶବ ଶ୍ରୀ କେଶବ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ପ୍ରଭୁଙ୍କର ସଦି ଇଚ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦେ ଏକବାର। ଜଗତର କଲ୍ୟାଣ ହେଉ ବୋଲ ଆନନ୍ଦେ ଏକବାର। ବିଶ୍ୱରେ ଭ୍ରାତୃତ୍ୱ ପ୍ରତିଷ୍ଠା ହେଉ ବୋଲ ଆନନ୍ଦେ ଏକବାର। ଚରମନାଥଙ୍କର ପରମ ଇଚ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦେ ଏକବାର। ତେବେ ସାଧୁ ମଣ୍ଡଳୀ, ଏଇ ସମୟ ଭିତରେ ଯେଉଁ ବାଣୀ ସେବା ପ୍ରଦାନ କଲି, ସେଥିରେ ମୋର ଯଦି ଶବ୍ଦଗତ ଭାଷାଗତ କିଛି ତ୍ରୁଟି ରହିଥାଏ, ଶାଳୀନତା ରକ୍ଷା ନ କରି ଶାସ୍ତ୍ରର ଅକାଟ୍ୟ ବଚନକୁ ଉପସ୍ଥାପନ କରି ଯଦି କା ଅନ୍ତରରେ ଦୁଃଖ ଦେଇଥାଏ, ତେବେ ଆପଣମାନେ ଆପଣମାନଙ୍କର ବିଶାଳ ହୃଦୟବତାର ସହିତ ସ୍ୱ ସ୍ୱ କ୍ଷମା ଗୁଣରେ ମୋତେ ଛୋଟିଆ ଭାଇଟିଏ ବା ପୁଅଟିଏ ଭାଇ କ୍ଷମା ପ୍ରଦାନ କରିବେ। ପରିଶେଷରେ ସେଇ ଅଖିଳେଶ୍ୱର, ନିଖିଳେଶ୍ୱର, ଜଗଦୀଶ୍ୱର, ଜଗତର ନାଥ ଜଗନ୍ନାଥ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଉଭୟ ଛନ୍ଦାଚରଣ ତଳେ ଶତ ସହସ୍ର କୋଟି ବାର ସାଷ୍ଟାଙ୍ଗ ନିବେଦନ ପୂର୍ବକ କ୍ଷମା ପ୍ରାର୍ଥନା କରି କଥାବସ୍ତୁକୁ ବିଶ୍ରାମ ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ।